ଧବଲବପୁଷମିନ୍ଦୋର୍ବଧ ପଦ୍ମାସନସ୍ଥं ଭୁଜଗବଲୟହାରं ଭସ୍ମଦଗ୍ଧାଙ୍ଗମୀଶं ହରିଣପରଶୁପାଣିं ଚନ୍ଦ୍ରମୌଲିं ତ୍ରିନେତ୍ରं ହୃଦୟକମଲमध्ये ଚିନ୍ତୟେत् ପଞ୍ଚବକ୍ତ୍ରं। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମମାରାଧ୍ୟ ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ହାର୍ଦ୍ଦିକ ଶୁଭକାମନା, ଶୁଭ ସନ୍ଧ୍ୟା। ଦର୍ଶନ କରୁଛନ୍ତି ଆପଣମାନେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭବ୍ୟ ଶ୍ରୀମନ୍ଦିର ଏବଂ ପତିତପାବନ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଆଜି ପବିତ୍ର ଏଇ ଶୁକ୍ରବାର ଆଉ ପହିଲି ଶ୍ରାବଣ, ଶ୍ରାବଣ ମାସର ଅୟମ ଆରମ୍ଭ ଦିନ ଆଜି। ତେଣୁ ଏଇ ପହିଲି ଶ୍ରାବଣ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ତେବେ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ମହାପ୍ରଭୁଙ୍କର ଦେଉଳ ପାଖେଇ ପାଖେଇ ଆସୁଛି। ବାଟମଙ୍ଗଳାଠୁ ବଡ଼ ଦେଉଳ ପାଖେଇ ପାଖେଇ ଆସେ। ଚନ୍ଦନପୁରରୁ ପତିତପାବନ ଅଳପ ଅଳପ ଦିଶେ, ଆଉ ବାଟମଙ୍ଗଳାଠୁ ବଡ଼ ଦେଉଳ ପାଖେଇ ପାଖେଇ ଆସେ, ପାଖେଇ ପାଖେଇ ଆସୁଛି। ଆମେ ପାଖରେ ଅଛୁ, ମହାପ୍ରଭୁଙ୍କୁ ଦର୍ଶନ କରୁଛେ, ମହାପ୍ରଭୁଙ୍କ ନେତକୁ ଦର୍ଶନ କରୁଛେ। ନେତ ବାନା ଉପରେ ଲାଲ ରଙ୍ଗର ବାନା ବଡ଼ ସୁନ୍ଦର ଭାବରେ ଦୋଳାୟମାନ ହେଉଛନ୍ତି। ତେବେ ଆସନ୍ତୁ ଜାଣିନେବା ସର୍ବପ୍ରଥମେ କ'ଣ ରହିଛି ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା। ଆସନ୍ତାକାଲି ଶନିବାର, ଶନିବାର 12/7/2025। ଆସନ୍ତାକାଲି, ମୁଁ ଆଜିର ତାରିଖ କହୁନି, ଆସନ୍ତାକାଲି ତାରିଖ କେତେ? ତାରିଖ ମନେ ପକାଇବାକୁ ଦିନକ ଆଗରୁ ଅଛି ନାଇଁ କି? 12/7/2025 ଏବଂ ଶ୍ରାବଣ ମାସ କୃଷ୍ଣ ପକ୍ଷ ଦ୍ୱିତୀୟା ତିଥି। ଦ୍ୱିତୀୟା ତିଥି ଦୁଇଟି ଦୃଶ୍ୟ ବି ଦେଖୁଛନ୍ତି ଆପଣମାନେ। କଳା ମେଘ, ମେଘ ଟିକେ ଟିକେ ଟିପି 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 ମେଘ ପକେଇଥିଲା। ଇଏ ଦେଉଳ ସିଆଡ଼ିକି ସିଆଡ଼ିକି କ'ଣ ପଳଉଛି? ରହିଯା, ଯାନି, ରହିଯା, ଯା। ଦେଉଳ ଦେଖିଲେ ସୁନ୍ଦର ଭାବରେ ମହାପ୍ରଭୁଙ୍କ ଚକା ନୟନକୁ ବଡ଼ ଦେଉଳ ଶୀର୍ଷ ଭାଗ କେତେ ସୁନ୍ଦର ଦେଖାଯାଉଛି କହିଲେ। ଏଭଳିଆ ଦର୍ଶନ ଯିଏ ଛାଡ଼ିବ ଆଉ ତା ଭାଗ୍ୟରେ କ'ଣ ମିଳିବ? କିଛି ନାହିଁ। ଏଭଳିଆ ଦର୍ଶନକୁ ଯିଏ ଛାଡ଼ିବ ତାକୁ ହତଭାଗ୍ୟ ବୋଲି କହିବ। ବଢ଼ିଆ ଦର୍ଶନ। ମୁଣ୍ଡିଆଟିଏ ମାରିଦେବା ମହାପ୍ରଭୁ ଚକା ନୟନ, ପ୍ରଣତି ଘେନ ହେ ଚକା ନୟନ। ତେବେ ସୂର୍ଯ୍ୟୋଦୟ 5ଟା ବାଜି 18 ମିନିଟ୍ 41 ସେକେଣ୍ଡ ଏବଂ ସୂର୍ଯ୍ୟାସ୍ତ ଅଛନ୍ତି 6ଟା ବାଜି 25 ମିନିଟ୍ 25 ସେକେଣ୍ଡ ଆସନ୍ତାକାଲିର। ବାରମ୍ବାର ଆପଣଙ୍କୁ ସେ ଗୋଟେ କଥା, ଆସନ୍ତାକାଲିର ପଞ୍ଜିକା, ସଂକ୍ଷିପ୍ତ ପଞ୍ଜିକା। ଦ୍ୱିତୀୟର ଏକଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ ଆସନ୍ତାକାଲି ଆଜ୍ଞା। କଖାରୁ ଖାଇବା ମନା, ବୋଇତାଳୁ ବା କଖାରୁ ଖାଇବା ମନା, ନିଷେଧ। ଆଚ୍ଛା ହଉ, ତେବେ ଶୁଭ ବେଳା ଉପରେ ଟିକେ ଦୃଷ୍ଟି ପକାଇବା କ'ଣ ଅଛି। ସକାଳ 9ଟା ବାଜି 21 ମିନିଟ୍ ଠାରୁ 12ଟା ବାଜି 33 ମିନିଟ୍ ପର୍ଯ୍ୟନ୍ତ ଶୁଭବେଳା। ପୁଣି ରାତି 8ଟା ବାଜି 48 ମିନିଟ୍ ଠାରୁ 11ଟା ବାଜି 12 ମିନିଟ୍ ମଧ୍ୟରେ ଶୁଭବେଳା। ପୁଣି 12ଟା ବାଜି 48 ମିନିଟ୍ ଠାରୁ 2ଟା ବାଜି 24 ମିନିଟ୍ ମଧ୍ୟରେ ଶୁଭବେଳା। ପୁନଃ 3ଟା ବାଜି 12 ମିନିଟ୍ ଠାରୁ 4ଟା ବାଜି 48 ମିନିଟ୍ ପର୍ଯ୍ୟନ୍ତ ରହିଛି ଶୁଭବେଳା। ବହୁତ ଗୁଡ଼ିଏ ଭଲ ଶୁଭବେଳା ଅଛି। ମାହେନ୍ଦ୍ର ବେଳାର ଆଉ କିଛି ଆବଶ୍ୟକ ନାହିଁ, ମହାପ୍ରଭୁ ମାହେନ୍ଦ୍ର ବେଳା କିଛି ରଖିନାହାନ୍ତି କାଲି। ତେବେ ଆସନ୍ତୁ ଜାଣିନେବା 12ଟି ଯାକ ରାଶିଙ୍କର କ'ଣ ରହିଛି ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶି ଟିକେ ପ୍ରତାରଣାର ଶିକାର ହେଇପାରନ୍ତି। ବୃଷ ରାଶି ଟିକେ ଶରୀର ପ୍ରତି ସାବଧାନ, ମାନସିକ ଦୁଶ୍ଚିନ୍ତାରେ ରହୁଛନ୍ତି, ଦେହ କଷ୍ଟର ସମ୍ଭାବନା ରହିଛି, ଦେହ କଷ୍ଟ ଯୋଗ ଅଛି। ମିଥୁନ ରାଶି ବାଦ ବିବାଦରେ ଦିନଟି ଅତିବାହିତ ହେଇପାରେ। କର୍କଟ ରାଶି ବ୍ୟକ୍ତିବିଶେଷମାନେ ସମ୍ମାନ ପ୍ରାପ୍ତି ହେବେ। ଆଉ ସିଂହ ରାଶି କାଲି ଟିକେ କାହିଁ ଲୋଭଗ୍ରସ୍ତ ଦେଖାଦେବେ। ସିଂହ ରାଶି ତ ଏମିତି ବି ତ୍ୟାଗର ରାଶି ସିଏ ଅବଶ୍ୟ, ଯେତିକି ଖାଇବ ସେତିକି ଶିକାର କରିବ, କିନ୍ତୁ କାଲି ଟିକେ କୌଣସି କାରଣବଶତଃ ଟିକେ ପ୍ରଜାମାନଙ୍କ ପାଇଁ ଲୋଭ ରହିବ ଆଉ ତେଣୁ ଲୋଭଗ୍ରସ୍ତ ଦେଖାଦେବେ। କନ୍ୟା ରାଶି ପ୍ରଶଂସିତ ହେବେ, ପ୍ରଶଂସିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତୁଳା ରାଶି ଆସନ୍ତାକାଲି ତାଙ୍କର ଟିକେ ଅପବ୍ୟୟର ଯୋଗ ଅଛି। ବିଛା ରାଶି ଚାହୁଁଥିବା କାର୍ଯ୍ୟ ହେଇ ନପାରେ, ତଥାପି ଚିନ୍ତା କରନ୍ତୁନି, କାର୍ଯ୍ୟହାନିର ଯୋଗ ଥିଲେ ମଧ୍ୟ କାଲି ନହେଲେ ପରେ ହେବ, ଆଉ କ'ଣ ଅଛି। ଧନୁରାଶି ପ୍ରସନ୍ନତା ଦେଖାଦେବେ। ମକର ରାଶି ସୁସମ୍ବାଦ ପ୍ରାପ୍ତି ହେବେ। କୁମ୍ଭ ରାଶି କାର୍ଯ୍ୟରେ ବାଧା ଦେଖା ଦେଇପାରେ। ମୀନ ରାଶି ସମ୍ମାନିତ ଲାଭ କରିବେ, ସମ୍ମାନିତ ପ୍ରାପ୍ତି ହେବେ। ଇଏ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା। ତେବେ ଆସନ୍ତୁ, ଆଜି ଯେହେତୁ ଶ୍ରାବଣ ଆରମ୍ଭ, ଶିବ ଶ୍ରାବଣ, ଟିକେ ତାଙ୍କଠାରୁ ମହାପ୍ରଭୁ ଦେବଦେବ ମହାଦେବଙ୍କ ଠାରୁ ଟିକେ ଆଶୀର୍ବାଦ ନେବା। ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ଯେତେ ଆମେ ଶଙ୍କର ଭଗବାନଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତି ହେବା, ଜଗନ୍ନାଥ ମହାପ୍ରଭୁ ଆମକୁ ସେତିକି ଆଶୀର୍ବାଦ କରିବେ, ଅଧିକ ଆଶୀର୍ବାଦ କରିବେ। ଶଙ୍କରଙ୍କ କୃପା ହେଲେ ଜଗନ୍ନାଥ ବେଶୀ ଆଶୀର୍ବାଦ କରନ୍ତି। ଶୂଳାହି ଟଙ୍କ ଘଣ୍ଟା ଶ୍ରୀ ଶ୍ରେଣୀ କୁଲିସಂ ପାଶାଗ୍ଲଭିତେର୍ଦଧାନಂ ଦୁର୍ଭିସିତାଂଶୁ ଖଣ୍ଡ ପ୍ରତିଘଟିତ ଜଟାଭାର ମୌଲିಂ ତ୍ରିନେତ୍ରಂ ନାନାକଲ୍ପାଭିରାମପଘନମଭିಂ ତୀର୍ଥಂ ପ୍ରଦಂ ପ୍ରସନ୍ନಂ ପଦ୍ମସ୍ଥಂ ପଞ୍ଚବକ୍ତ୍ରಂ ସ୍ଫଟିକମଣିନିଭಂ ପାର୍ବତୀଶಂ ନମାମି। ବଢ଼ିଆ ସୁନ୍ଦର ଶ୍ଲୋକଟିଏ, ପାର୍ବତୀଶಂ ନମାମି। ମହାପ୍ରଭୁ ଭାରି ଖୁସି ହେଇଯାଆନ୍ତି ପାର୍ବତୀ ପତି। ଶୂଳ ସୁଲାଇ ଟଙ୍କ ଘଣ୍ଟା ଆସି ଶ୍ରେଣୀ କୁଲିସ ପାଶ୍ୟାଗ୍ନ ଭିତିର୍ଦଧାନମ ଅର୍ଥ କ'ଣ? ଦଧାନ ମାନେ ଯେ ଧାରଣ କରିଛନ୍ତି। କ'ଣ ଧାରଣ କରିଛନ୍ତି? ଶୂଳ, ସର୍ପ, ଟାଙ୍ଗିଆ, ଘଣ୍ଟା, ଖଣ୍ଡା, ଢାଲ, ବଜ୍ର, ପାଶ, ଅଗ୍ନି ଏବଂ ଅଭୟ ମୁଦ୍ରା। ପୁଣି ଦୁର୍ଭିସିତାଂଶୁ ଖଣ୍ଡ ପ୍ରତିଘଟିତ ଜଟା, ମସ୍ତକରେ ଜଟାଜୁଟ ଭାରରେ ଖଣ୍ଡଚନ୍ଦ୍ର ଧାରଣ କରିଛନ୍ତି ଏବଂ ଯାହାଙ୍କର ମୌଲି ତ୍ରିନେତ୍ରମ, ଜଟାଭାର ମୌଲି ତ୍ରିନେତ୍ରମ, ଯିଏ ଯାହାଙ୍କର ତିନି ଗୋଟି ଚକ୍ଷୁ ଯେ ତ୍ରିନେତ୍ର। ନାନା କଳ୍ପାଭିରାମ ପଘନମ ଅଭିମତାର୍ଥମ, ନାନା ପ୍ରକାର ଅଳଙ୍କାର ଯେ ନିଜ ଶରୀରକୁ ସୁନ୍ଦର ଭାବରେ ସୁସଜ୍ଜିତ କରି ଅତି ଆନନ୍ଦିତ, ଅର୍ଥ ତୀର୍ଥପ୍ରଦମ ପ୍ରସନ୍ନମ, ଆନନ୍ଦିତ। ଏବଂ ପଦ୍ମସ୍ଥମ ପଞ୍ଚବକ୍ରମ, ଯେ ପଦ୍ମାସୀନ ପୁଣି ଯେ ପଞ୍ଚମୁଖ, ଏବଂ ସ୍ଫଟିକମଣି ନିଭମ, ସ୍ଫଟିକମଣି ସଦୃଶ, ସେଇ ପାର୍ବତୀ ପତିଙ୍କୁ ବାରମ୍ବାର ପ୍ରଣାମ। ଆସନ୍ତାକାଲି ଯେଉଁମାନଙ୍କର ଜନ୍ମଦିନ, ମହାପ୍ରଭୁ ସେମାନଙ୍କର ଚଲାପଥ କୁସୁମିତ କରନ୍ତୁ, ଉତ୍ତରୋତ୍ତର ଉନ୍ନତି କରନ୍ତୁ, ଆଗକୁ ଆଗକୁ ଅଗ୍ରଗତି କରନ୍ତୁ। ଏବଂ ଯେଉଁମାନଙ୍କର ବିବାହ ବାର୍ଷିକୀ, ଦାମ୍ପତ୍ୟ ଜୀବନ ମହାପ୍ରଭୁ ସୁଖମୟ କରନ୍ତୁ। ଏବଂ ଯେଉଁମାନଙ୍କର ଶ୍ରାଦ୍ଧବାର୍ଷିକୀ, ମହାପ୍ରଭୁ ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ ଏବଂ ଆନନ୍ଦ ବଜାର ମହାପ୍ରସାଦ ପ୍ରାପ୍ତି ହେଇ ବୈକୁଣ୍ଠ ଗାମୀ ହୁଅନ୍ତୁ। ଏହା ହିଁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ଆପଣ ଦର୍ଶନ କରୁଛନ୍ତି, ଦେଖୁଛନ୍ତି ଆନନ୍ଦ ବଜାର। ଆନନ୍ଦ ବଜାରେ ହାଜର ହେଲି, ମଜାରେ ଖାଇଲି ଅବଢ଼ା ଡାଲି। ଅବଢ଼ା ଡାଲି ମଜାରେ ଖାଇଲି, ଆନନ୍ଦ ଖୁସିରେ। ଏଇ ରଥ, ଏ ରଥ ବସ୍ତ୍ର ଓହ୍ଲେଇଗଲା, ଦେଖିଲେ ଅତି ଅସ୍ଥିସାର କଙ୍କାଳ ଦେଖାଗଲା, କାଢ଼ିଦେଲେ ବସ୍ତ୍ର। ମହାପ୍ରଭୁ ଯୋଉଠି ନାହାନ୍ତି କଳସ ନାହିଁ, ବସ୍ତ୍ର ଓଲାଗି ହେଇଗଲାଣି, ଧୀରେ ଧୀରେ ରଥ ସେ ଜାଗାରୁ ହଟିଯିବ, ଭଙ୍ଗା ହେଇଯିବ, ରଥ ଭଙ୍ଗା ହେଇଯିବ। ଗାଡ଼ି ଗଲା, ମହାପ୍ରଭୁଙ୍କ ଗାଡ଼ି ଗଲା, କାମ ସରିଲା ଗାଡ଼ିର। ପାର୍ଶ୍ୱ ଦେବଦେବୀ ଯିଏ ଯୁଆଡ଼େ ଗଲେଣି, ତାଙ୍କ ଜାଗାରେ ରହିଲେଣି। ତେଣୁ ଆମେ ଗତକାଲି ସୁନ୍ଦର ବିଷୟବସ୍ତୁଟି ଆଲୋଚନା କରିଥିଲେ। ଭଗବାନ କପିଳ ବଡ଼ ସୁନ୍ଦର ଭାବରେ ଦେବହୂତିଙ୍କୁ ସାଂଖ୍ୟଯୋଗ କଥା ସବୁ କହିଛନ୍ତି, ଆମେ ଯାହା ଶୁଣୁଥିଲେ ଗତକାଲି। ଆଉ କପିଳ ମା ଦେବହୂତିଙ୍କୁ ଏକଥା ମଧ୍ୟ କହିଥିଲେ ଯେ କାଳ ହେଉଛି ବଳବାନ, କାଳ ହାତରୁ କେହି ଖସି ଯାଇ ନପାରେ। ଏସବୁ କହିଲା ପରେ ଆଜିର ପ୍ରସଙ୍ଗଟି ଭଲ ଭାବେ ଦେଖନ୍ତୁ। ସବୁ କଥା ଶୁଣି ସାରିଲା ପରେ ଏଠି ଓଲଟା ଘଟିଛି, ବିଲକ୍ଷଣବାଦ ଘଟିଛି। ପୁଅକୁ ମାଆର ସ୍ତୁତି ଭାଗବତୀୟ ଦର୍ଶନରେ, ଐଶ୍ୱରୀୟ ଦର୍ଶନରେ ଆପଣ ଜାଣିଛନ୍ତି ଗୋଟେ କଥା, ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରିଯାଆନ୍ତି। ତତ୍ତ୍ୱ ପରମାର୍ଥ ତତ୍ତ୍ୱ ତାତ୍ତ୍ୱିକ ଭିତ୍ତିକ ଦର୍ଶନରେ ଗୁରୁଦେବ ହେ ତୁମେ ରହିଲ କାହିଁ, ଗୁପତ ସ୍ଥାନରେ ନାମ ଭଜୁଥିଲ ଏକାକ୍ଷର ନାମ ହୃଦକୁ ହୃଦରେ ଧ୍ୟାଇ, ମୁଁ ଯହିଁ ନଥିଲା ଘୃତ ବରସିଲା ଦଧି ନାହିଁ ସର ପଡ଼ିଛି ତହିଁ, ବାପର ବୟସ ଅଟେ 10 ମାସ ପୁଅ ଖେଳୁଅଛି ଦାଣ୍ଡରେ ରହି। ଗୂଢ଼ ତତ୍ତ୍ୱର କଥା ଇଏ ଠିକ୍ ସେଇଭଳିଆ। ଅର୍ଥ କ'ଣ ଏଠି? ବିଲକ୍ଷଣବାଦ ପରମାର୍ଥିକ ତତ୍ତ୍ୱରେ ପୁଅକୁ ମାର ସ୍ତୁତି। ମହାପ୍ରସାଦ ବ୍ରାହ୍ମଣ ହାତରୁ, ଚଣ୍ଡାଳ ହାତରୁ ବ୍ରାହ୍ମଣ ଛଡ଼େଇ ଖାଇବେ, ଖାଇସାରି ନେଇ ମସ୍ତକେ ପୋଛିବେ। ବିଲକ୍ଷଣବାଦ ଜଗନ୍ନାଥଙ୍କ କଥାରେ। ଯୋଉଠି ବ୍ରାହ୍ମଣ ଶିକ୍ଷକ କ୍ଷତ୍ରିୟ ରକ୍ଷକ ବୈଶ୍ୟ ପୋଷକ ଶୂଦ୍ର ସେବକ, ଏଠି ଶିକ୍ଷକ ସେବକଙ୍କ ଠାରୁ ଶୁଣୁଛନ୍ତି ମହାପ୍ରଭୁଙ୍କ କଥା। ବିଦ୍ୟାପତି ଆସିଛନ୍ତି, ବିଶ୍ୱାବସୁ ତାଙ୍କୁ ଶୁଣଉଛନ୍ତି ମହାପ୍ରଭୁଙ୍କ କଥା, ସତ୍ସଙ୍ଗ। ଯୋଉଠି ଭାଗବତୀୟ ଅନୁଚିନ୍ତାରେ ସତ୍ସଙ୍ଗ କଥାରେ ଭାଗବତ କଥାରେ ବିରକ୍ତ ବୈଷ୍ଣବ ବିପ୍ର ଏ ତିନି ଜଣଙ୍କ ଠାରୁ ଭାଗବତ ଶୁଣିଲେ ଆପଣ ମୁକ୍ତି ପାଇବେ। ବିରକ୍ତ ସଂସାର ପ୍ରତି ବିରକ୍ତ ହୋଇଥିବ, ଈଶ୍ୱରଙ୍କ ପ୍ରତି ଅନୁରକ୍ତ ହୋଇଥିବ। ବୈଷ୍ଣବ ଜଣେ ଶୁଦ୍ଧ ସାତ୍ୱିକ ବୈଷ୍ଣବଙ୍କ ଠାରୁ, ବିଷ୍ଣୁ ଭକ୍ତଙ୍କ ଠାରୁ ଆପଣ ଶ୍ରବଣ କରିବେ, ଆଉ ବିପ୍ର ବ୍ରାହ୍ମଣଙ୍କ ଠାରୁ। ଏତଦ୍ ବ୍ୟତୀତ ଭାଗବତ ଶ୍ରବଣ ନିଷ୍ଫଳ। କିନ୍ତୁ ଜଗନ୍ନାଥଙ୍କ କ୍ଷେତ୍ରରେ ଦେଖନ୍ତୁ ସମ୍ପୂର୍ଣ୍ଣ ବିଲକ୍ଷଣ। ବିଲକ୍ଷଣ ନୁହଁ, ଏଠି ସ୍ମାର୍ତ ପଦ୍ଧତି। କେତେ ବିଲକ୍ଷଣ ଆପଣ ଦେଖନ୍ତୁ। ଯେଉଁ ମନ୍ଦିର ଭିତରେ ଶ୍ମଶାନ, ସେଠି ବିଲକ୍ଷଣ ନୁହଁ କ'ଣ? ଏ ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବା ନ ଜାନାତି କୁତ ମନୁଷ୍ୟ। ଦେବତା ମାନେ ଯୋଉଠି ଜାଣନ୍ତିନି, ଆଉ ସେଠି ମଣିଷ କ'ଣ ଜାଣିବ? ବିଦ୍ୟାପତି ଶୁଣୁଛନ୍ତି ବିଶ୍ୱାବସୁଙ୍କ ଠାରୁ। ବରଂ ବିଦ୍ୟାପତି ଯାଇ କହିଛନ୍ତି ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କକୁ, ସେଇଟା ବଡ଼ କଥା, ସେ ଠିକ ଅଛି। କିନ୍ତୁ ବିଦ୍ୟାପତି ଆସିଛନ୍ତି ଅନୁସନ୍ଧାନ କରିବାକୁ, ଆଉ ତାଙ୍କ ବିଷୟରେ କଥା ଶ୍ରବଣ କରୁଛନ୍ତି ବିଶ୍ୱାବସୁଙ୍କ ଠାରୁ। ରାତ୍ରି ଯାପନ କରିଛନ୍ତି, କେମିତି ରାତି କଟି ଯାଇଛି ସେ କଥା ସେ ଜାଣିନାହାନ୍ତି, ସକାଳ ହେଇଯାଇଛି। ମହାପ୍ରଭୁଙ୍କ ପ୍ରେମରେ ତଲ୍ଲୀନ ହେଇକି କହୁଛନ୍ତି ବିଶ୍ୱାବସୁ, ଶୁଣୁଛନ୍ତି ବିଦ୍ୟାପତି ତାଙ୍କ କଥା। ରାମ କଥାରେ ସେଇଆ କହୁଛନ୍ତି କାକଭୂଷଣ୍ଡି, ପକ୍ଷୀଙ୍କ ଭିତରେ ଯିଏ ଚଣ୍ଡାଳ, ଶୁଣୁଛନ୍ତି ପକ୍ଷୀରାଜ ଗରୁଡ଼। ଅବଶ୍ୟ କାକଭୂଷଣ୍ଡିଙ୍କ ସାମାନ୍ୟ ନା କ'ଣ ସେ କଥା ନୁହେଁ, ହେଲେ ମଧ୍ୟ କାକଭୂଷଣ୍ଡ କାକ କହୁଛନ୍ତି, ଶୁଣୁଛନ୍ତି କିଏ ସେ? ପକ୍ଷୀରାଜ ଗରୁଡ଼। ଗରୁଡ଼ ଶୁଣୁଛନ୍ତି ପକ୍ଷୀରାଜ। ଏଣେ ପ୍ରଜାଠାରୁ ମହାପ୍ରଭୁଙ୍କ କଥା ରାଜା ଶୁଣିବା ଆଉ ଗ୍ରହଣ କରିବା। ଏମିତି ବି ସେ କ'ଣ ଯାଇନଥିଲେ କି? ବ୍ରହ୍ମାଙ୍କ ପାଖକୁ ଯାଇଛନ୍ତି, ଶଙ୍କରଙ୍କ ପାଖକୁ ଯାଇଛନ୍ତି। ଶଙ୍କରଙ୍କ ପାଖକୁ ଯେତେବେଳେ ଗରୁଡ଼ ଗଲେ, କେମିତି ଗରୁଡ଼ ଜି ଗରୁଡ଼ କୋ ହୋ ଗୟା ଅଭିମାନ, ଗରୁଡ଼ଙ୍କ ଅଭିମାନ ଆସିଯାଇଥିଲା ରାମ କଥାରେ। କେମିତି ଆସିଲା ନା, ଇଏ ତ ଭଗବାନ ସ୍ୱୟଂ ଶ୍ରୀରାମ ଭଗବାନ କହୁଛନ୍ତି ସମସ୍ତେ। ନାଗପାଶ ବନ୍ଧନରେ କ'ଣ ବନ୍ଧା ହେଲା, ମୋତେ କ'ଣ ଡାକିଲା, ମୋତେ କାହିଁ ଫିଟେଇବାକୁ ପଡ଼ିଲା, ତାଙ୍କୁ କ'ଣ ନାଗପାଶ ବନ୍ଧନ, ଏ ଭାବନା ଆସିଯାଇଥିଲା। ମୁଁ କ'ଣ ଯାଇକି ଫିଟିଲି, ତାହେଲେ ଏଇ କ'ଣ ଭଗବାନ?
ତାଙ୍କ ମନରେ ସଂଶୟ ଆସିଥିଲା। ରାମ କଥା ସୁନ୍ଦର କରତାରି, ସଂଶୟ ବିହଗ ଉଡ଼ାବ ନିହାରି। ତେଣୁ ଗରୁଡ଼ ସେଠି ଯାଇ କହିଲେ ଯେ ମତେ କାଳ ସର୍ପ ଦଂଶନ କରିବାକୁ କରୁଛି, ସଂଶୟ ରୂପକ ସର୍ପ ମତେ ଦଂଶନ କରୁଛି। ତେଣୁ ଶଙ୍କର ଭଗବାନ ବିଚାର କଲେ ଯେ ତମକୁ ଏଥିରୁ ରକ୍ଷା କରିବା ପାଇଁ ବା ୟାର ଉତ୍ତର ତମେ ଯେହେତୁ ତମେ ଜଣେ ପକ୍ଷୀ ବା ପକ୍ଷୀରାଜ, ଜଣେ ପକ୍ଷୀଙ୍କ ମୁହଁରୁ ଶୁଣିଲେ ତମେ ଠିକ୍ ବୁଝିପାରିବ, ତେଣୁ ତମକୁ ଆମେ କିଏ ବୁଝେଇ ପାରିବୁନି। ତେଣୁ ତମେ ଯାଅ କାକଭୂଷଣ୍ଡୀଙ୍କୁ ପଚାରିବ, ସିଏ କହିବେ। ସେଥିପାଇଁ ପକ୍ଷୀ ଭିତରେ ଚଣ୍ଡାଳ କାକ, କିନ୍ତୁ ଚତୁର ମଧ୍ୟ କାକ। ପକ୍ଷୀ ଭିତରେ ଯେତେ ପକ୍ଷୀ ଅଛନ୍ତି ସବୁ ଚତୁର ହେଉଛି କାକ। କାକଭୂଷଣ୍ଡୀ ଶୁଣେଇଲେ କାହାକୁ ନା ଗରୁଡ଼ଙ୍କୁ। ଆପଣ କହିବେ ଆଜ୍ଞା କାକଭୂଷଣ୍ଡୀ ଗରୁଡ଼ଙ୍କୁ ଶୁଣଉଥିଲେ, ପୁଣି ଏକଥା ମଧ୍ୟ ଆସିଛି କଳ୍ପବଟରେ ବସି ଯେ କାକଭୂଷଣ୍ଡୀ ଯେଉଁ ଗରୁଡ଼ଙ୍କୁ ଶୁଣେଇଲେ, ଆଚ୍ଛା ଶତପଥୀ ଆଜ୍ଞା, ଭଜରାମ ଆଜ୍ଞା, ଆପଣ ଟିକେ କହିବେ କି ଆପଣ କ'ଣ ଯାଇ ସେଠି ବସି ଶୁଣୁଥିଲେ? ଆପଣ କ'ଣ ବଢ଼ିଆ ବାଗରେ କହିଦେଉଛନ୍ତି ଆମ ମନ ବୁଝିଯିବ ବୋଲି, ନା ନାଇଁ କି? ଆସିପାରେ ପ୍ରଶ୍ନ, ଆସିପାରେ, କିଛି ଅସୁବିଧା ନାହିଁ, ସ୍ୱାଭାବିକ କଥା। ଆଉ ପ୍ରଶ୍ନ ନ ଆସିଲେ ଉତ୍ତର କେଉଁଠୁ ଆସିବ ଆଜ୍ଞା? ନାଇଁ, ଭଜରାମ ଶତପଥୀ ଶୁଣୁନଥିଲା କି ଆପଣମାନେ ଶୁଣିନାହାନ୍ତି, କିନ୍ତୁ ଆପଣମାନେ ବି ଶୁଣୁଛନ୍ତି, ଭଜରାମ ଶତପଥୀ ବି ଶୁଣୁଛି, ଏକଥା ନିଶ୍ଚିତ। କେମିତି? ଉଦାହରଣ, ସନ୍ଧ୍ୟା ଧୂପ ଦେଖିଲେ, ଆ ଠିକ୍ ଆଉ ଏପର୍ଯ୍ୟନ୍ତ ମହାପ୍ରଭୁ ଭଜରାମ ଶତପଥୀ ଥାକ ଠିକ୍ ଆଉ ଆସିଲେ ମହାପ୍ରଭୁ, ଆଉ ଏପର୍ଯ୍ୟନ୍ତ କ'ଣ ତମର ସନ୍ଧ୍ୟା ହେଉନି? ଏଠି ସନ୍ଧ୍ୟା ଧୂପ ପଡ଼ିଲା, ଗୋଟେ ଫାଳ କବାଟ ପଡ଼ିଲା, ଦେଖିଲେ ଆପଣମାନେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସିଧା ପ୍ରସାରଣରେ ଭକ୍ତମାନେ ଟିକେ ଆଉ ଟିକେ ଚଳଚଞ୍ଚଳ ହେଇଗଲେ, କାରଣ ଗୋଟେ ଫାଳ କବାଟ ପଡ଼ିଗଲା ନା। ଆପରେ ଚନ୍ଦନ ଲାଗି ମହାପ୍ରଭୁଙ୍କର ବଡ଼ ସିଂହାର, ତେଣୁ ଟିକେ ବ୍ୟଗ୍ର ହେବେ ଦର୍ଶନ ପାଇଁ। ତେବେ ଗୋଟିଏ କଥା ଆପଣ ଦେଖନ୍ତୁ, ରାମଚରିତ ମାନସ ବା ପୂର୍ଣ୍ଣ ରାମାୟଣରେ ଚାରି ଘାଟ ଭିତରେ ଶଙ୍କର ପାର୍ବତୀ, ଶଙ୍କର କହିବା ପାର୍ବତୀ ଶୁଣିବା ଇଏ ଗୋଟିଏ ଘାଟର କଥା, ଯାଜ୍ଞବଲ୍କ କହିବା ଭରଦ୍ୱାଜ ଶୁଣିବା ଇଏ ଗୋଟିଏ ଘାଟର କଥା, କାକଭୂଷଣ୍ଡୀ କହିବା ଗରୁଡ଼ ଶୁଣିବା ଇଏ ଗୋଟିଏ ଘାଟର କଥା। ମାନସ ସରୋବର, ମାନସ ସରୋବର ଚାରି ଘାଟ, ମାନସ ସରୋବର ଚାରି ଘାଟ, ତା ଭିତରେ ଆଉ ଗୋଟିଏ କଥାରେ ସନ୍ଥ ତୁଳସୀ କହିବା କଳିହତ ମାନବ ଶୁଣିବା, ଆମେମାନେ ଶୁଣି। ତେଣୁ ସନ୍ଥ ତୁଳସୀ କହିଛନ୍ତି, ମହତେ ଯାହା ଚରନ୍ତି ଇତରେ ତାହା ହିଁ କରନ୍ତି। ତେଣୁ ମହତ ବଚନ ମହତ ଜନକର ସେଥିପାଇଁ କୁହାଯାଏ, ହାତୀ ଦାନ୍ତ ପରି ମହତ ବଚନ ବାହାରିଲେ ନ ଘୁଞ୍ଚଇ, କୂର୍ମ ମୁଖ ପରି ତର ବଚନ ଥରକୁ ଥର ଛପଇ। କପି କରିଦେବେ, କାହାଠୁ ଶୁଣିଦେବେ, କ'ଣ କହିବେ, କେତେ ସମୟ କ'ଣ ମନେ ରଖିବେ? କପି କରି ପାସ୍ କରିବା ପିଲା କ'ଣ ପରୀକ୍ଷାରେ ସେ ଆଉ ଗୋଟେ ପରୀକ୍ଷା ପଡ଼ିଲା ବେଳେ ଫେଲ୍ ହେବ ନା? ଆଉ ଅଧ୍ୟୟନ କରିବେ, ସମୟ ଦେବେ, ତାକୁ ମଜନ କରିବେ, ମଜନ ଫଲ ପେକ୍ଷୀୟ ତତ୍କାଲା। କାକ ହୋଇ ବକ ପିକ ହି ମରାଲା। ତେଣୁ ଏଠି ସନ୍ଥ ତୁଳସୀ କହିଛନ୍ତି ଯେଉଁ କଥା ଶଙ୍କର ଭଗବାନ ପାର୍ବତୀଙ୍କୁ କହିବା ପ୍ରଥମ କଥା, କିନ୍ତୁ ସେଠି ଶଙ୍କର ଭଗବାନ ପାର୍ବତୀଙ୍କୁ କ'ଣ କହୁଛନ୍ତି ଜାଣିଛନ୍ତି? ଆମେ ଯେଉଁ କହିଲେ ଯେ କାକଭୂଷଣ୍ଡୀ କହୁଥିଲେ, ଗରୁଡ଼ ଶୁଣୁଥିଲେ। ଆମର କଥାଟି ମା ଦେବହୂତି ପୁଅକୁ ସ୍ତୁତି କରୁଛନ୍ତି, ମା ପୁଅକୁ ସ୍ତୁତି କରିବା ବିଲକ୍ଷଣ ନୁହେଁ। ଆରେ ପୁଅ ମାର ସେବା କରିବ, ମାକୁ ପୂଜା କରିବ, ମାର ପାଦ ଛୁଇଁବ, କିନ୍ତୁ ଏଠି ସ୍ତୁତି କରିବା, ମା ସ୍ତୁତି କରୁଛନ୍ତି ପୁଅକୁ। ଭାଗବତରେ ଏଇ ଗୋଟେ ବିଲକ୍ଷଣ ଅଧ୍ୟାୟ ଇଏ। ସେଠି ସେଇଆ ହିଁ ହେଇଛି। ଶଙ୍କର ଭଗବାନ କହୁଛନ୍ତି, ସୁନୁ ଶୁଭ କଥା ଭବାନୀ, ସୁନୁ ଶୁଭ କଥା ଭବାନୀ, ହେ ଭବାନୀ ଶୁଭ କଥା ଶୁଣ, କାରଣ ତାଙ୍କ କଥା ଶୁଭ କଥା, ତାଙ୍କ କଥା ଶୁଭଦାୟକ, ଆଉ ଯାହା ଅଶୁଭ। ନିଶ୍ଚିତ। ରାମଚରିତ ମାନସ ବିମଲ ରାମଚରିତ ମାନସ ବିମଳ କଥା, ଯେଉଁଥିରେ ମଳିନତା ବିହୀନ। ପୁଣି କ'ଣ କହିଲେ? କହା କାକ ଭୂଷଣ୍ଡି ସୁନା ବିହଗ ନାୟକ ଗରୁଡ଼। ଯୋଉଠି କାକଭୂଷଣ୍ଡି ବିହଗ ନାୟକ ଗରୁଡ଼ଙ୍କୁ କହୁଥିଲେ, ମୁଁ ସେଠୁ ଶୁଣିଥିଲି, ତମକୁ କହୁଛି, ବିଲକ୍ଷଣ। ତେଣୁ ଏଠି କପିଳ ଭଗବାନ କହୁଛନ୍ତି ଯେ ଜୀବନ ଯେମିତି ଅସ୍ଥିର, ସେଠି ଜୀବିକା ମଧ୍ୟ ସେମିତି ଅସ୍ଥିର। ବଞ୍ଚିବା ପାଇଁ ଜୀବନ ଜୀବିକା ଉଭୟ ଦରକାର। ତେଣୁ ଜୀବନ ଯେମିତି ଅସ୍ଥିର, ଜୀବିକା ମଧ୍ୟ ସେମିତି ଅସ୍ଥିର। ମଣିଷ ବୁଢ଼ା ହେଇଗଲେ ଘରେ ତାକୁ କେହି ପଚାରନ୍ତିନି। ହଁ, ଆଏ ସିଧା କଥା, ଆପଣ ଯାଆନ୍ତିନି ଏତେ ବାଟ। ମଣିଷ ବୁଢ଼ା ହେଇଗଲେ କେହି ନ ପଚାରିବା ଚିନ୍ତା କରନ୍ତୁନି। ଆପଣ ଯଦି ଜଣକୁ ପଚାରିଛନ୍ତି, ତା ସହିତ ସମ୍ପର୍କ ଯୋଡ଼ି ଦେଇଛନ୍ତି, ସମସ୍ତେ ପଚାରିବେ। ଯଦି ତା ସହିତ ସମ୍ପର୍କ ଯୋଡ଼ି ନାହାନ୍ତି, ତାହେଲେ ଆପଣ ଦେଖିବେ କେହି ପଚାରିବେନି। ଆମର ଗୋଟିଏ ଲୋକ କଥା ଅଛି, ଥନ ଶୁଖିଗଲେ କି କରିବ ମା, ନଈ ଶୁଖିଗଲେ କି କରିବ ନା। ଆଉ ନଈ ତ ଶୁଖିଲା ଅଛି, ନାର କାମ କ'ଣ? କିଏ ନାଁରେ ବସିଯିବ କି ନା ସେମିତି ପଡ଼ିଥିବ। ଆଉ ମାର ତ ଥନ ଶୁଖିଗଲା, ସ୍ତନ ଶୁଖିଗଲା, ଆଉ ଯେତିକି ସ୍ତନ୍ୟପାନ କରିକି ବଢ଼ିଗଲେ, ତାପରେ ଆଉ ତା କଥା କିଏ ବୁଢ଼ୀଟା କ'ଣ ଖାଇଲେ ଖାଇଲେ, ନ ଖାଇଲେ ନାହିଁ, କିଏ ପଚାରୁଛି? ଯଦି ଘରେ ରହିବ, ମୋ ଘର ହେଉଛି ଭଡ଼ା ଦେ, ଏମିତି ବି ଲୋକ ଅଛନ୍ତି ଆକୁ। ତେଣୁ ଏଠି ସେଇ ଗୋଟିଏ କଥା ସେ କହୁଛନ୍ତି ଯେ ଆଦର ଅଭ୍ୟର୍ଥନା ତ ଦୂରର କଥା, ତାକୁ ଭଲ କରି ଖାଇବାକୁ ମୋଟେ ମଧ୍ୟ ମିଳେନି। ସେ ଯେଉଁ କୁଟୁମ୍ବ ପୋଷଣ ଲାଗିକି ଦିନ ରାତି ଖଟି ଆସୁଥିଲା, ସେଇ କୁଟୁମ୍ବର ଲୋକେ ହିଁ ତାକୁ ହତାଦର କରିଥାନ୍ତି। ବିଡ଼ମ୍ବନା, ବିଧିର ବିଡ଼ମ୍ବନା ଇଏ। ପୁଣି କପିଳ ଭଗବାନ କହୁଛନ୍ତି, ଏଥିପାଇଁ ବ୍ୟସ୍ତ ହେବା ଦରକାର ନାହିଁ। କାରଣ କ'ଣ? ଏ ସଂସାର ହେଉଛି ଏକ ମାୟା ଜାଲ, ଆଉ ମଣିଷ ଏଇ ଜାଲରେ ପଡ଼ିକି ଛଟପଟ ହୁଏ। ମିଛ ମାୟା ଭରା ଏ ସାରା ଦୁନିଆ, କେହି ନୁହେଁ ଆପଣାର, କେହି ନୁହେଁ ଆପଣାର, କେହି ଆପଣାର ନୁହନ୍ତି। କପିଳ ଦେବହୂତିଙ୍କୁ ଯାହା ବୁଝଉଛ, ନିମିଷକେ ଚୁନା ସୁନାର ସଂସାର, ସତେ ଅବା ବାଲି ଘର, ସତେ ଅବା ବାଲି ଘର। କ୍ଷଣକ ଭିତରେ ସବୁ ଓଲଟ ପାଲଟ ହେଇଯିବ। ଏହି ଦୁନିଆରେ ଭେଜାଲ ଯୁଗରେ ନାହିଁ ଆଉ ସତ କଥା, ଏ ସମସ୍ତେ ମିଛ ମୁଖା ପିନ୍ଧା ଭଦ୍ର ଲୋକ। ତେଣୁ ପୁଣି ମାଙ୍କୁ କହୁଛନ୍ତି କପିଳ ଭଗବାନ ଯେ ମଣିଷ ଜନ୍ମ କେମିତି ହୁଏ, କ'ଣ କଲେ କି ଗତି ହୁଏ, ସେ କଥା ମଧ୍ୟ ମୁଁ ତୁମକୁ ବୁଝେଇ ଦଉଛି, ଶୁଣ। ଯେଉଁ ବ୍ୟକ୍ତି ବୁଦ୍ଧି ଦ୍ୱାରା ଯୋଗ ବୈରାଗ୍ୟ ସହିତ ସଂଯୁକ୍ତ ହେଇ ମାୟାମୟ ସଂସାର ପ୍ରତି କୌଣସି ଆସକ୍ତି ରଖେ ନାହିଁ, ସେଇ ବ୍ୟକ୍ତି ହିଁ ମୋକ୍ଷର ଭାଗୀ ହେଇଥାଏ। ଶୁଣୁଛନ୍ତି ତ କେତେ ସୁନ୍ଦର କଥା? ମୋହ ମାୟାରେ ଯିଏ ବାନ୍ଧି ହୁଏନି। ତେଣୁ ଜଣେ ଗୁରୁ ଥିଲେ, ତାଙ୍କ ଶିଷ୍ୟ ତାଙ୍କର ବହୁ ସେବା କରିଛି, ବହୁ ସେବା କରିଛି, କରିଥାଏ। କିନ୍ତୁ ଗୁରୁଙ୍କର ଯେତେବେଳେ ଆସିଗଲା, ଦେଖିଲେ ଅତ୍ୟଧିକ କଷ୍ଟ ଭୋଗୁଛନ୍ତି, ମହାପ୍ରଭୁଙ୍କୁ ଡାକୁଛନ୍ତି, ଶିଷ୍ୟଟି ସେବା କରିଚାଲିଛି, କ'ଣ ତାଙ୍କ ମନକୁ ଆସିଲା କାରଣ ଗୁରୁ କହିଲେ ତୁ ଘରକୁ ପଳା। ତାକୁ ଘରକୁ ପଠେଇଦେଲେ। ଗୁରୁ ଶିଷ୍ୟ ମନା କଲା, ଗୁରୁଜୀ ମୁଁ ଆପଣଙ୍କୁ ଏ ଅବସ୍ଥାରେ ଛାଡ଼ିକି ମୋଟେ ଯାଇପାରିବି ନା। ମୁଁ ତୋତେ କହିଲି ପରା ତୁ ଯା, ମୁଁ ତାକୁ ରାଣ ନିୟମ ପକେଇ ନହେଲେ ଗୁରୁ ଦ୍ରୋହୀ ହବୁ, ଏମିତି କହିକି ତାକୁ ବିଦାୟ ଦେଇଦେଲେ। ସେ ବୁଝିପାରିଲାନି କାହିଁକି ବିଦାୟ ଦେଲେ, ମୁଁ ଏତେ ସେବା କଲି, ମୋ ସେବାରେ କ'ଣ ତ୍ରୁଟି ରହିଲା, ମୋତେ ଗୁରୁଜୀ ବିଦାୟ ଦେଇଦେଲେ। ସିଏ କଥା ପରେ ଯେତେବେଳେ ଆଉ ଜଣେ ଗୁରୁଙ୍କ ପାଖରେ ସେମିତି ତାଙ୍କର ଗୁରୁ ଯିଏକି ସହପାଠୀ ଥିଲେ, ସେ ଗୁରୁଙ୍କର ତାଙ୍କୁ ପଚାରିଲେ, କହିଲେ ଗୁରୁଜୀ ଏମିତି ଏମିତି କଥା, ମୋତେ ଗୁରୁଜୀ ବିଦାୟ ଦେଇଦେଲେ, ମୋର ମନ ଭାରି ଦୁଃଖ, ମୋତେ ଭଲ ଲାଗୁନି। ତାପରେ ଖବର ପାଇଲା ବେଳକୁ ଗୁରୁଜୀ ଚାଲିଗଲେଣି।
ଗୋଟେ ଚିଠି ଲେଖିଦେଇ ଯାଇଛନ୍ତି ଯେ ତାକୁ କହିଦେଇଛନ୍ତି ଯେ ମୁଁ ଚାଲିଗଲା ପରେ ତାକୁ ଡାକିବ। ଅନ୍ୟ ଶିଷ୍ୟ ଥିଲେ, ତାକୁ ଡାକିବ ଆଉ ସିଏ ମୋର ଅନ୍ତ୍ୟେଷ୍ଟି କ୍ରିୟା ସବୁ କରିବ। ଖବର ପାଇଲା, ଆସିଲା। ବୁଝୁ ବୁଝୁ ଆଉ ଜଣେ ଗୁରୁ କହିଲେ ଯେ ସେ ପିଲାଟି ଯେତେ ପ୍ରକାର ସେବା କରିଛି ତା ପ୍ରତି ଗୁରୁଜୀଙ୍କର ଦୁର୍ବଳତା ରହିଛି। ଆଉ ଯେତେବେଳେ ଦୁର୍ବଳତା ଆସିଯାଇଛି, ଅନ୍ତିମ ସମୟରେ ତାର ସେବା କଥା ତାଙ୍କର ମନେ ପଡ଼ିବ। ସେ ଦୁର୍ବଳତା ଭାବ ଯଦି ରହିବ, ଈଶ୍ୱରଙ୍କ ଭାବଠାରୁ କମିଯିବ। ତେଣୁ ହବ କ'ଣ ନା ସେ ସେବା କରିବା ପାଇଁ ଗୁରୁଜୀଙ୍କୁ ତା ଘରେ ତା ଔରସରେ ପୁଣି ଜନ୍ମ ନେବାକୁ ପଡ଼ିବ ବା କୌଣସି ପ୍ରକାର ଜନ୍ମ ନେଇ ସେ ତା ସେବା କରିବେ। ତେଣୁ ସିଏ ଚାହୁଁନାହାନ୍ତି ମୁଁ ଆଉ ଥରେ ଇଏ ଯୋନି, କୌଣସି ଯୋନିରେ ମୁଁ ଜନ୍ମ ନିଏ, ଧରାଧାମକୁ ଆସେ। ଅର୍ଥ ଏଠି ବୈରାଗ୍ୟ, ମୋତେ କଷ୍ଟ ହେଉଛି, ହଉ ମୋତେ କଷ୍ଟ ହଉ, କେହି ନ ରୁହନ୍ତୁ ମୋ ପାଖରେ, ମୁଁ କଷ୍ଟ ସହିବି, ମହାପ୍ରଭୁଙ୍କୁ ଡାକିବି, ସିଏ ହିଁ କଷ୍ଟ ଦୂର କରିବେ। ଏକଥା ମଧ୍ୟ ମହାପ୍ରଭୁ ଭକ୍ତ କବି ଦୀନକୃଷ୍ଣଙ୍କୁ ବି କହିଥିଲେ, ଦୀନାରେ ତୋ କଷ୍ଟ ମୁଁ ସହିପାରୁନି, ମୁଁ ତୋତେ ଭଲ କରିଦେଉଛି। କିନ୍ତୁ ଭକ୍ତ କବି ଦୀନକୃଷ୍ଣ ସୁନ୍ଦର କଥା କହିଥିଲେ, ପ୍ରଭୁ ମୋତେ କଷ୍ଟ ହେଉଛି ଦେଖିକି ଆପଣଙ୍କୁ ଯେଉଁ କଷ୍ଟ ହେଉଛି, ମୁଁ ଆପଣଙ୍କ କଷ୍ଟକୁ ସହିପାରୁନି। ଯିଏ ଦୁଃଖ କଷ୍ଟ ରହିତ, ଦୁଃଖ ଶୋକ ରହିତ, ସିଏ ପୁଣି କଷ୍ଟରେ ରହୁଛନ୍ତି, ତାହା ହେଇପାରିବନି। ଆପଣ ଦୁଃଖ କରନ୍ତୁନି, ମୋର ପ୍ରାରବ୍ଧରେ ଯାହା ଅଛି ମୋତେ ତାହା ଭୋଗିବାକୁ ଦିଅନ୍ତୁ। ନହେଲେ ଭଗବାନଙ୍କ ପାଖରେ ବଡ଼ କଥା କ'ଣ? ତାର ଶରଣ ଯେବେ ପଶେ ସର୍ବକଳ୍ମୁଷ ଦେହ ନାଶେ। ଭାଗବତ ତ ଏକଥା କହୁଛନ୍ତି, ଯେତେ ପାପ ତାପ ଆପଣ କରିଥାନ୍ତି, ଯଦ୍ୟପି ଗୁରୁ ବିପ୍ରଦ୍ରୋହୀ ତହିଁ ପତିତ ତହୁଁ ପତିତ ଯେବେ ହୋଇ, ତାର ଶରଣେ ଯେବେ ପଶେ ସର୍ବକଳ୍ମୁଷ ଦେହ ନାଶେ। ଯଦି ତାଙ୍କ ଶରଣରେ ପଶିଲା ପରେ ସବୁ କଳ୍ମୁଷ ଯାଉଛି, ତାହେଲେ ଭକ୍ତ କବି ଦୀନକୃଷ୍ଣଙ୍କର କଳ୍ମୁଷ ରହିଲା କେମିତି? ନା, ଭକ୍ତ କବି ଦୀନକୃଷ୍ଣ ଏଇଆ କହିଥିଲେ ଯେ ଯାହା ମୋର ପ୍ରାରବ୍ଧରେ ଅଛି ମୋତେ ତାକୁ ଭୋଗିବାକୁ ଦିଅନ୍ତୁ। ପରିଶେଷରେ ଭଗବାନ ତାହା ହିଁ କରିଥିଲେ ଏବଂ ଶେଷକୁ ତାଙ୍କୁ ବ୍ୟାଧିରୁ, ମହାଦେବଙ୍କ ମହାବ୍ୟାଧିରୁ ତାଙ୍କୁ ମୁକ୍ତି ଦେଇଥିଲେ ପରିଶେଷରେ ଅନ୍ତିମ ପର୍ଯ୍ୟାୟରେ। ତେଣୁ ଏଠି ସେୟା ହିଁ, ଯେ ସଂସାରରୁ ବୈରାଗ୍ୟ ଆସିବ ସେଇ ମୁକ୍ତି। ତେଣୁ ଶେଷରେ ମାଙ୍କୁ କଲ୍ୟାଣୀ ବୋଲି ସମ୍ବୋଧନ କରି କପିଳ କହୁଛନ୍ତି, ଶୁଣ, ଚାରି ଆଶ୍ରମ ଯାହାକି ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ, ବାନପ୍ରସ୍ଥ ଏବଂ ସନ୍ନ୍ୟାସ, ଇଏ ଚାରି ଆଶ୍ରମ ଧର୍ମ ମଧ୍ୟରୁ ଗାର୍ହସ୍ଥ ଧର୍ମ ସବୁଠାରୁ ପବିତ୍ର। ଏଇଠି ଗୋଟେ ଭଲ କଥା ଆସିଲା, ଏ ଯେଉଁ ଆମେ ଗାର୍ହସ୍ଥ ଧର୍ମ ଆମେ ପାଳନ କରୁଛେ, ସବୁଠୁ ପବିତ୍ର ଧର୍ମ ଇଏ। ଏଇ ମା ଜଣେ ହାତ ଟେକିକିରି ଆସିଲେ, ଏପଟକୁ ଚାହିଁଲେ, ଆଉ ସେପଟକୁ ଯାଇ ମୁଣ୍ଡିଆ ମାରୁଛନ୍ତି ମହାପ୍ରଭୁ। ପୁଣି ଯାଇକି ଆଉ ଥରେ, କାରଣ ମୁଁ ତ ଏବେ ଯାଉଛି, ପୁଣି କେତେବେଳେ ସିଂହଦ୍ୱାରକୁ ଆସିବି, ମନ ବୁଝୁନି, ମୁଣ୍ଡିଆ ମାରୁଛନ୍ତି। ତେଣୁ ଏଇ ଯେଉଁ ସନ୍ନ୍ୟାସ ଜଣେ ନେଇଯିବ, ସେ ତ ଗଲା। ଆମର ଯେମିତି ଘର ନଟଖଟ ହବେ ଘର ପର, ଚଲୋ ବାବାଜୀ କା ମଠ ପର, ବାବାଜୀ ବୋଲେ କାଟୋ ଚୋଟି, ଯାଓ ମାଙ୍ଗକେ ଖାଓ ରୋଟି। କାମ ସରିଲା, ଆଉ କ'ଣ? ଆଉ କାମ କ'ଣ ରହିଲା କି? ଆଉ କାମ କିଛି ରହିଲାନି। କିନ୍ତୁ ଯେଉଁ ଗୃହସ୍ଥ ଆଶ୍ରମ, ଗାର୍ହସ୍ଥ୍ୟ ଆଶ୍ରମ, ଏଥିରେ କ'ଣ ହୁଏ? ସଂଯମ ନିୟମ ହେଉଛି ଦୁଇଟି ଲଗାମ। ସଂଯମତା ରକ୍ଷା କରିବା, ନିୟମକୁ ମାନିକି ଚଳିବା। ଯିଏ ଲଗାମ ଛଡ଼ା ହେଇଯାଏ ତାର ଜୀବନ ବ୍ୟର୍ଥ ହୋଇପଡ଼େ, କାରଣ କାମନା ଏ ଧର୍ମକୁ ନଷ୍ଟ କରିଦିଏ। କାମନା ଏବଂ ଅର୍ଥ ଲାଗି ଧର୍ମକୁ ଦୋହନ କରିବା ଅନୁଚିତ। ଆଉ ଗୋଟିଏ ମାର୍ଗ ଅଛି, ତା ନାଁ ହେଉଛି ନିବୃତ୍ତି, ନିବୃତ୍ତି ମାର୍ଗ। ଏଥିରେ କ'ଣ ନା ନିବୃତ୍ତି ମାର୍ଗରେ କ'ଣ ଅଛି ନା ମମତା ଓ ଅହଙ୍କାରର ସ୍ଥାନ ଲେଶ ମାତ୍ର ହିଁ ନାହିଁ। ଯିଏ ଶୁଦ୍ଧ ଚିତ୍ତରେ ନିବୃତ୍ତି ମାର୍ଗରେ ନିଜକୁ ପରିଚାଳିତ କରିଥାଏ, ସେ ସ୍ୱର୍ଗ ଲାଭ କରେ ତଥା ଈଶ୍ୱର ଧାମରେ ପ୍ରବେଶ କରିଥାଏ। ତେଣୁ ଏଇଭଳି ବିରାଗୀ ତଥା ଯୋଗୀ ସେମାନେ ଯେତେବେଳେ ଇହଧାମ ପରିତ୍ୟାଗ କରନ୍ତି, ଇହଧାମ ପରିତ୍ୟାଗ କରନ୍ତି ଅର୍ଥାତ୍ ସଂସାର ଛାଡ଼ିକି ଯେତେବେଳେ ଯାଆନ୍ତି, ଇହଲୀଳା ସମ୍ବରଣ କରନ୍ତି, ଅର୍ଥ ମୃତ୍ୟୁବରଣ କରନ୍ତି, ସେତେବେଳେ କ'ଣ ହୁଏ ନା ସେମାନେ ବ୍ରହ୍ମଲୀନ ହେଇଥାନ୍ତି। ଏଥର ଏତିକି ସବୁ କହିସାରି, ମୁଁ ଏଗୁଡ଼ା ମନରୁ କହୁନି ଆଜ୍ଞା, ଶ୍ରୀମଦ ଭାଗବତ ଆପଣ ଶ୍ରୀମଦ ଭାଗବତରେ ଆପଣ ପାଇବେ, ଯାହାକି ଆପଣ 33 ଅଧ୍ୟାୟରେ ପାଇପାରିବେ, ତୃତୀୟ ସ୍କନ୍ଦରେ ଆପଣ ପାଇପାରିବେ। ଦେବହୂତିକୁ କପିଳ ଭଗବାନ କ'ଣ ସବୁ କହିଛନ୍ତି। ତେଣୁ ଏଥର କହୁଛନ୍ତି ଜନନୀଙ୍କୁ, ହେ ମାତ, ଏଇଠି ମାତ ବୋଲି ସମ୍ବୋଧନ କରୁଛନ୍ତି, ତମେ ଭଗବାନଙ୍କ ଚରଣ କମଳକୁ ଧ୍ୟାନ କର। ଆମେ ଦେଖୁଛେ ମହାପ୍ରଭୁଙ୍କୁ, ଯିଏ ମହାପ୍ରଭୁଙ୍କୁ ଦେଖିଥିବ ସେ ଯେତେବେଳେ ଭାବନା ତାର ଆସିଯିବ, କେତେବେଳେ ସ୍ୱପ୍ନ ଦେଖିବ, ସେ ମହାପ୍ରଭୁଙ୍କୁ ଦେଖିବ। ଯିଏ ଯଦି କେଉଁଠି ଗୋଟେ ଅଶ୍ଳୀଳ ଚିତ୍ର ବା ଛବି ଦେଖିଥିବ, ତାର ଯେତେବେଳେ ମେମୋରି ପୁଣି ସାଇଣ୍ଟିଫିକାଲ ରିଜିନ୍ରେ ସେ ସେମିତି ଚିତ୍ର ଦେଖିବ। ଯେ ସିଂହଦ୍ୱାରକୁ ଦେଖୁଥିବ, ଯାହା ମନରେ ଧାରଣା ଆସୁଥିବ ମୁଁ ସିଂହଦ୍ୱାର, ଅରୁଣ ସ୍ତମ୍ଭ, ମା ତୋରଣ ଲକ୍ଷ୍ମୀ, ମହାପ୍ରଭୁ ଏସବୁ ଦେଖିଲେ ସେ ସ୍ୱପ୍ନ ତାଙ୍କୁ ଦେଖିବ। ତେଣୁ ଭଗବାନ ସେଇ ଜଣେ, ସେ ହେଉଛନ୍ତି ବ୍ରହ୍ମା, ସେ ହେଉଛନ୍ତି ବିଷ୍ଣୁ, ସେ ହିଁ ମହେଶ୍ୱର, ସେ ହିଁ ପରମ ବ୍ରହ୍ମ, ସେ ହିଁ ପରମାତ୍ମା, ସେ ହିଁ ଦୃଶ୍ୟ, ସେ ହିଁ ଦ୍ରଷ୍ଟା, ସେ ହିଁ ଅନାଦି, ସେ ହିଁ ଅନନ୍ତ। ଯାହାର ନାହିଁ ଆଦି ଅନ୍ତ, ଧ୍ୟାନେ ଚିନ୍ତନ୍ତି ଯୋଗୀ ସନ୍ଥ, ତାହାକୁ ପୁତ୍ର ପ୍ରାୟ ମଣି ପଛେ ଧାମଇ ଗୋପାଳୁନି। ବଢ଼ିଆ କଥା ଏଠି ଆସିଛି। ଏଠି ଆପଣ ଦେଖୁଛନ୍ତି ଆନନ୍ଦ ବଜାର, ଏଠି ଯିଏ ଯାଉ ଯିଏ ଯାଉ, ଏଠି ଜାତି ଭେଦ ପ୍ରଥା କିଛି ନାହିଁ। କାଳିଆର ନାହିଁ ଜାତୀୟ ଜାତି, ନାହିଁ ଜାତି ଭେଦ, ନାହିଁ ବର୍ଣ୍ଣ ଭେଦ, ସାମ୍ୟ ମୈତ୍ରୀ ମନ୍ତ୍ର ଗାଏ ଯାର ବେଦ। ଏଠି ସମସ୍ତେ ସମାନ, ଏଠି ବେଦ ନିରୁତ୍ତର, ଏଠି ସାମ୍ୟ ମୈତ୍ରୀ ମନ୍ତ୍ର ପରସ୍ପର ପରସ୍ପର ଠାରୁ ଖାଇବେ, ବିକାର ନାହିଁ। ଆଉ ଯାହା ମନରେ ଭାବନା ଅଛି, ବିକାର ଅଛି, ଏସବୁ ସାମ୍ୟ ମୈତ୍ରୀ ଭାବ ଯାହାର ନାହିଁ, ଏଭଳି ଭାବନା ଯାହା ହୃଦୟରେ ନାହିଁ, ନୀଳାଦ୍ରି ପ୍ରବେଶ ତା ପାଇଁ ନିଷେଧ। ଉତ୍କଳମଣି ଗୋପବନ୍ଧୁଙ୍କ ଭାଷାରେ ତା ପାଇଁ ନୀଳାଦ୍ରିରେ ପ୍ରବେଶ କିଛି ଆବଶ୍ୟକ ନାହିଁ, ନ ଆସୁ। ଆମେ ଦେଖୁଛେ ରଥ ପାରାଭାଡ଼ି ଦେଖାଗଲାଣି, ଶୁଆ ଅଛନ୍ତି, ଯିବେ ଗୋଟିଏ ଗୋଟିଏ। କଳସ ଆଗ ଓହ୍ଲେଇ ଯାଇଛି, ବାନା ଓଲାଗି ହେଇଯାଇଛି। ତେଣୁ ଶାସ୍ତ୍ର ଅନେକ, ମହାପ୍ରଭୁ ହେଉଛନ୍ତି ଏକ, ସେଇ ଏକ ଅନେକ ଭାବରେ ପ୍ରତୀତ ହେଇଥାନ୍ତି। ତେଣୁ କର୍ମ, ଯଜ୍ଞ, ଦାନ, ତପ, ବେଦପାଠ, ମୀମାଂସା, ଯୋଗ, ବୈରାଗ୍ୟ ଏସବୁ ହେଉଛି ସେଇ ଜଣକୁ ପାଇବା ପାଇଁ, ଅର୍ଥାତ୍ ସେଇ ମହାପ୍ରଭୁଙ୍କୁ ପାଇବା ପାଇଁ, ସେଇ ଜଗନ୍ନାଥଙ୍କୁ ପାଇବା ପାଇଁ। ଜଣକୁ ପାଇବା ପାଇଁ ଅନେକ ବାଟ। ସେଥିପାଇଁ ଗୋଟିଏ ଭଲ କଥା ଆସିଛି, କ'ଣ? ବୁଝିବା ଲୋକକୁ ବାଟ ପଡ଼ିଅଛି, ନ ବୁଝିବା ଲୋକ ବଣା। ବୁଝିବା ଲୋକ ସେ ଯୋଉ ବାଟରେ ଯାଉଛି ଯାଉ, ସେଇଠି ପହଞ୍ଚିବ। ନଦୀ ଯୁଆଡ଼େ ବୁଲି ବୁଲି ଆସୁଛି ଆସୁନା କାହିଁକି, ଯେତେ ପଥ ଅତିକ୍ରମ, 20ଟି ରାସ୍ତା ଅତିକ୍ରମ କରି ଗଙ୍ଗା ଆସିଛନ୍ତି, ସବୁଠାରୁ ଅଧିକ ରାସ୍ତା ଅତିକ୍ରମ କରିଛନ୍ତି ଗଙ୍ଗା, ପତିତ ପାବନୀ ଗଙ୍ଗା, ଜଗତ ପାବନୀ ଗଙ୍ଗା, ମହାପ୍ରଭୁଙ୍କ ପାଦ ନଖ କୋଣରୁ 20ଟି ରାସ୍ତା ଅତିକ୍ରମ କରି କରି ଆସି କୋଉଠି ମିଶିଛନ୍ତି? କପିଳ ମୁନିଙ୍କ ଆଶ୍ରମରେ, ଯୋଉଠିକି ଗଙ୍ଗା ସାଗର ମିଳନ ସମୁଦ୍ରରେ। ଯିଏ ଯେତେ ନଦୀ ଯୁଆଡ଼ୁ ବୁଲିକି ଆସନ୍ତୁ, ସମସ୍ତେ ସାଗରରେ ମିଶି। ସେ ସାଗର କିଏ? କୃପା ପାରାବାର ମହାପ୍ରଭୁ, କୃପାର ସାଗର, ଦୟାର ସାଗର, କରୁଣାର ସାଗର, କୃପାନିଧି, ଦୟାନିଧି। ସେଇଥିପାଇଁ କୁହାଯାଏ ଜୟ ଜଗନ୍ନାଥ କାଳିଆ ସାନ୍ତ, ନୀଳତନୁ ଚକାଡୋଳା, ମହୋଦଧି କୂଳେ କଳ୍ପବଟ ମୂଳେ ଲଗାଇଛ ଯେଉଁ ଲୀଳା। ଏ ଯେଉଁ ଲୀଳା ଲଗେଇଛନ୍ତି ମହାପ୍ରଭୁ ସମୁଦ୍ର କୂଳରେ, ସମସ୍ତେ ନଦୀ ସଦୃଶ ହେଲା ବେଳେ ମହାପ୍ରଭୁ ହେଉଛନ୍ତି ସାଗର ମହୋଦଧି, ମହାନ ଉଦଧି। ତେଣୁ ଏଠି ପୁଣି ୟା ପୂର୍ବରୁ ଯାହା କପିଳ ଭଗବାନ କହୁଛନ୍ତି, ଏ କଥା ମୈତ୍ରେୟ କହୁଛନ୍ତି, ବିଦୁର ଶୁଣୁଛନ୍ତି।
ଏଠି ମୈତ୍ରେୟ ବିଦୁର ସମ୍ବାଦ ଆସିଛି। ପୁଣି ବିଦୁର ମଝିରେ ଗୋଟିଏ ଗୋଟିଏ ଭଲ ଭଲ ପ୍ରଶ୍ନ ବିଦୁର ପଚାରିଛନ୍ତି ଯେ ସାଂଖ୍ୟ, ବ୍ରହ୍ମବିଦ୍ୟା, ବ୍ରହ୍ମସୂତ୍ର, ଆତ୍ମଜ୍ଞାନ ଏସବୁ ଏକ ନା ଅନେକ? ମୈତ୍ରେୟ ପୁଣି କହୁଛନ୍ତି, କପିଳ ମୁନି ମାତା ଦେବହୂତିଙ୍କ ମାଧ୍ୟମରେ ସମଗ୍ର ମାନବ ସମାଜକୁ ଏକଥା କହିଦେଇଗଲେ ଯେ ମୁଁ ଏକ, ଅନେକ ନାମ ଭାବରେ ମୁଁ ନିଜେ ପ୍ରତିଫଳିତ, ନାମ ଆଉ ଭାବରେ ମୁଁ ହେଉଛି ପ୍ରତିଫଳିତ, ଏକରୁ ମୁଁ ଅନେକ ହେଇଛି। ନିଜେ ଏକରୁ ପରମ ବ୍ରହ୍ମ ଯେ ଏକ ଥିଲେ, ଏକରୁ ଅନେକ ହୋଇଲେ। ତେଣୁ ଏଇ ହେଉଛି ବିଦ୍ୟା ଆଉ ଜ୍ଞାନ। ଆଉ ଏକର ପ୍ରତିଫଳନ ହେଉଛି କ'ଣ ନା ମାୟା ବା ଅବିଦ୍ୟା। ଏସବୁ ଶୁଣିବା ପରେ କର୍ଦ୍ଦମଙ୍କ ପତ୍ନୀ, ଆଉ ଏଠି ମା ବୋଲି କୁହାଗଲାନି, ଏଠି କର୍ଦ୍ଦମଙ୍କ ପତ୍ନୀ କଥା ଆସିଲା, ଯିଏକି କପିଳଙ୍କ ମାତା ଦେବହୂତି, ତାଙ୍କର ସମସ୍ତ ମୋହ ତୁଟି ଯାଇଥିଲା। ଦେବହୂତି କପିଳ ଭଗବାନଙ୍କୁ ଯେତେବେଳେ ଖାଲି ଚାହିଁଛନ୍ତି, ଆପାଦ ମସ୍ତକ ବାସୁଦେବଙ୍କୁ ପ୍ରଣାମ କରି ତାଙ୍କୁ ସ୍ତୁତି କରିବାକୁ ଲାଗିଲେ। କେଡ଼େ ସୁନ୍ଦର ସ୍ତୁତି ଆପଣ ଦେଖିବେ କପିଳ ଦେବହୂତିଙ୍କର। କ'ଣ କହୁଛନ୍ତି? ବଢ଼ିଆ ସ୍ତୁତି। ଅଥାପ୍ୟଜୋନ୍ତ ସଲିଲେ ଶୟାନಂ ଭୂତେନ୍ଦ୍ରିୟାର୍ଥତ୍ମମୟಂ ବପୁସ୍ତେ ଗୁଣ ପ୍ରବାହಂ ସଦଶେଷ ବୀଜಂ ଦଧ୍ୟୌ ସ୍ୱୟଂ ଯଜଠରାବ୍ଜଜାତଃ। ପ୍ରଭୁ, ଆପଣ ହେଉଛନ୍ତି ଜଳ ଭିତରେ ଶୟନ କରିଥିବା ଶେଷଶାୟୀ ଭଗବାନ ନାରାୟଣ, ମୋ ପୁଅ ନୁହଁ। ଆପଣ ଶ୍ରୀ ବିଗ୍ରହ ହିଁ, ଆପଣଙ୍କର ଯେଉଁ ଶ୍ରୀ ବିଗ୍ରହ ସିଏ ହିଁ ଭୂତ, ଇନ୍ଦ୍ରିୟ, ବିଷୟ, ମନର ଆଧାର, ଏବଂ ଆପଣଙ୍କ ଠାରୁ ଏଇ ଗୁଣର ପରମ୍ପରା ଗଢ଼ି ଆସୁଛି। ସତ୍ ଅର୍ଥାତ୍ କାର୍ଯ୍ୟ ରୂପରେ ଯେଉଁ ଜଗତ ରହିଛି ତାର କାରଣ ମଧ୍ୟ ହେଉଛନ୍ତି ଆପଣ। ତେଣୁ ଆପଣଙ୍କ ନାଭିକମଳରୁ ଉତ୍ପନ୍ନ ହେଇଥିବା ବ୍ରହ୍ମା ସୃଷ୍ଟି ନିର୍ମାଣ ନିମନ୍ତେ ଆପଣଙ୍କୁ ହିଁ ଧ୍ୟାନ କରିଥିଲେ। ପୁଣି କ'ଣ କହୁଛନ୍ତି? ସ ଏବ ବିଶ୍ୱସ୍ୟ ଭବାନ ବିଧତ୍ତେ ଗୁଣ ପ୍ରବାହେଣ ବିଭକ୍ତ ବୀର୍ଯ୍ୟ ସର୍ଗାଦ୍ୟନିହୋ ବିତତଥା ବିସନ୍ଧିର୍ ରାହେ ରାତ୍ମେଶ୍ୱରୋ ତର୍କ୍ୟ ସହସ୍ର ଶକ୍ତି। ହେ ଭଗବାନ, ଆପଣ ହେଉଛନ୍ତି ସତ୍ୟ ସଂକଳ୍ପ। ଆପଣ ନିଷ୍କ୍ରିୟ ହୋଇ ମଧ୍ୟ ଗୁଣମାନଙ୍କର ପ୍ରବାହ ହେତୁ ତ୍ରିଗୁଣ ଦ୍ୱାରା ଏ ବିଶ୍ୱର ସୃଷ୍ଟି, ସ୍ଥିତି ଏବଂ ସଂହାର କରିବାର ଲୀଳା କରନ୍ତି। ତେଣୁ ଆପଣ ଏକ ହୋଇ ମଧ୍ୟ ବ୍ରହ୍ମା, ବିଷ୍ଣୁ ଓ ଶିବ ଏପରି ତ୍ରିବିଧ ରୂପ ଧାରଣ କରନ୍ତି। ଆପଣ ହେଉଛନ୍ତି ସମସ୍ତଙ୍କର ଆତ୍ମା, ଈଶ୍ୱର ଏବଂ ସହସ୍ର ସହସ୍ର ଶକ୍ତିରେ ସମ୍ପନ୍ନ। ତେଣୁ ଏଠି ଆହୁରି ଗୋଟିଏ କଥା ଆପଣ ଯାହାକୁ ସନ୍ଥ ଜଗନ୍ନାଥ ଦାସ ସୁନ୍ଦର ଭାବରେ ଓଡ଼ିଆରେ କହିଯାଇଛନ୍ତି, ତୁ ନାଥ ସଲିଳ ଭିତରେ ଶୟନ ବିରାଟ ଦେହରେ, ଭୂତ ଇନ୍ଦ୍ରିୟ ମନୋମୟ ଯହିଁରେ ଗୁଣଙ୍କ ପ୍ରବାହ, ଅଶେଷ କାରଣ କାରଣ ତୋ କଳେବର ନାରାୟଣ। ତୋ କଳେବର ହେଉଛି ନାରାୟଣ। ତେଣୁ ଯେତେବେଳେ ବିଶ୍ୱ ସୃଷ୍ଟିର କଥାକୁ ଆସିଛି, ନିଜେ ମା ଏଠି ସ୍ତୁତି କରୁଛନ୍ତି ମହାପ୍ରଭୁଙ୍କୁ, ତୁ ହିଁ ସବୁ। ଯେତେବେଳେ ଏସବୁ ସ୍ତୁତି କରୁଛନ୍ତି, ମା କ'ଣ କରୁଛନ୍ତି ନା, ଯେତେବେଳେ ମୋହ ତାଙ୍କର ତୁଟି ଯାଇଛି, ଦେବହୂତି କପିଳ ଭଗବାନ ବାସୁଦେବଙ୍କୁ ପ୍ରଣାମ କରିକି ସେ ସ୍ତୁତି କଲେ, ପୁଣି ପ୍ରଣାମ କଲେ। ଚିନ୍ତା କରନ୍ତୁ, କପିଳଙ୍କ କାର୍ଯ୍ୟ ଶେଷ। କାହିଁକି ନା ସେ ଆସିଥିଲେ ମାଙ୍କ ମାଧ୍ୟମରେ ଜନସମାଜକୁ ସାଂଖ୍ୟ ଦର୍ଶନ ଶିକ୍ଷା ଦେବା ଲାଗି ସେ ପୃଥିବୀକୁ ଆସିଥିଲେ। ଏ କଥା ଆଗରୁ ଭଗବାନ କହିଥିଲେ। ତେଣୁ ମାଙ୍କ କଥାକୁ ଯେତେବେଳେ ଆପଣ ଦେଖିବେ, ଏତେ ସୁନ୍ଦର ଭାବରେ ମା ମଧ୍ୟ ତାଙ୍କୁ ସ୍ତୁତି କରିଛନ୍ତି। ତ୍ୱಂ ତ୍ୱାମହಂ ବ୍ରହ୍ମ ପରಂ ପୁମାଂସಂ ପ୍ରତ୍ୟକ୍ସ୍ରୋତସ୍ୟାତ୍ମନି ସଂବିଭାବ୍ୟಂ ସ୍ୱତେଜସା ଧ୍ୱସ୍ତ ଗୁଣ ପ୍ରବାହಂ ବନ୍ଦେ ବିଷ୍ଣୁ କପିଳ ବେଦ ଗର୍ଭಂ। ଦେଖିଲେ କେତେ ସୁନ୍ଦର ପ୍ରଣାମ ଜଣେଇଲେ। କହୁଛନ୍ତି ହେ କପିଳ ଦେବ, ମା ପୁଅଙ୍କୁ ସ୍ତୁତି କରି କହୁଛନ୍ତି, ହେ କପିଳ ଦେବ, ଆପଣ ହେଉଛନ୍ତି ସାକ୍ଷାତ ପରମ ବ୍ରହ୍ମ, ଆପଣ ହିଁ ପରମ ପୁରୁଷ। ବୃତ୍ତିମାନଙ୍କର ପ୍ରବାହକୁ ଅନ୍ତର୍ମୁଖୀ କରିଦେବାରେ ଆପଣ ଅନ୍ତଃକରଣରେ ଆପଣଙ୍କୁ ହିଁ ଚିନ୍ତନ କରାଯାଏ। ଆପଣ ନିଜ ତେଜରେ ମାୟାମୟୀ ଗୁଣ ପ୍ରବାହକୁ ନଷ୍ଟ କରିଦିଅନ୍ତି ତଥା ଆପଣଙ୍କ ଉଦରରେ ହିଁ ସକଳ ବେଦତତ୍ତ୍ୱ ନିହିତ ରହିଛନ୍ତି। ଏପରି ସାକ୍ଷାତ ବିଷ୍ଣୁ ସ୍ୱରୂପ ଆପଣଙ୍କୁ ମୁଁ ପ୍ରଣାମ କରୁଛି। ଏଠି ମାର ପୁଅକୁ ସ୍ତୁତି ଆପଣ ଦେଖୁଛନ୍ତି, ଏଠି ମା ପୁଅକୁ ସ୍ତୁତି କରୁଛନ୍ତି। ଯେଉଁ ସ୍ତୁତିରେ ଆପଣମାନେ ଦେଖିବେ, ଯାହାକୁ ସନ୍ଥ ଜଗନ୍ନାଥ ଦାସ ସୁନ୍ଦର ଭାବରେ ସେ ମଧ୍ୟ ବର୍ଣ୍ଣନା କରିଛନ୍ତି, ବନ୍ଦଇ ତୁମ୍ଭର ଚରଣ ତୋ ବିନୁ ନ ଜାଣଇ ଆନ। ତୁମେ ଯେ ପରମ ପାବନ, ତୁ ବ୍ରହ୍ମ ଜଗତ ଜୀବନ। ତେଣୁ ଶେଷକୁ ପରିଶେଷରେ କହିଛନ୍ତି, ତୁ ବିଷ୍ଣୁ ବ୍ୟାପୀ ଅଛୁ ସର୍ବ, ତୁମେ ମୋ କପିଳ ବେଦଗର୍ଭ। ତାଙ୍କୁ ବେଦଗର୍ଭ ବୋଲି ମା କହିଛନ୍ତି। ତେଣୁ ଯେତେବେଳେ ତାଙ୍କୁ ଗୁଡ଼ିଏ ପ୍ରାର୍ଥନା କରିଛନ୍ତି ଏବଂ କପିଳ ଭଗବାନ ଆସିଥିଲେ, ଏଇଥିପାଇଁ ଅବତାର ନେଇଥିଲେ ଯେ ମାଙ୍କୁ ସାଂଖ୍ୟ ଦର୍ଶନ ସେ କହିବେ ବୋଲି। କାମ ତ ସରିଗଲା, ଏଥର ଫେରିଯିବା। ସେ ମାଙ୍କ ଠାରୁ ବିଦାୟ ନେଲେ। ଦେବହୂତିଙ୍କର ବାକି ଜୀବନ ଅତିବାହିତ ହେଲା କେମିତି ନା, ପୁଅ ଯାହା କହିଯାଇଥିଲେ ତାହା ହିଁ ସେ ପାଳନ କରିବାରେ ଲାଗିଲେ। ସେ ଆଶ୍ରମରେ ରହିଲେ ଜଣେ ବ୍ରତଚାରିଣୀ ଭାବରେ, ପକ୍ୱ କେଶ, ଜଟାଜୁଟ ଭାର, ସରୋବରରେ ବାରମ୍ବାର ସ୍ନାନ କରି କରି ସେ ରହିଲେ ସର୍ବଦା ସିକ୍ତ ବସନରେ, ଅର୍ଥ ଓଦା ବସନରେ। ଏବଂ ସେ ଆଗରୁ ଭାବୁଥିଲେ ଯେ ସବୁ ହେଉଛି ମୋର, ଏଥର ଭାବିଲେ ମୋର କିଛି ନୁହେଁ। କାରଣ ସେ ଜାଣିଛନ୍ତି ତାଙ୍କ ସ୍ୱାମୀ କେତେ ବଡ଼ କରାମତି ଥିଲେ, କେମିତି କ'ଣ ସବୁ କରିଦେଇଥିଲେ ସଂସାର କଲାବେଳେ। ଏ ସଂସାର ଧର୍ମଶାଳା, ମିଛ ମାୟା ଲାଗିଛି ଖେଳା। ତେଣୁ ସେ ସବୁ ଏକଥା ଏବେ ଭାବୁଛନ୍ତି। ତେଣୁ ଏଥର ସେ ଭାବୁଛନ୍ତି ଏସବୁ ମୋର କିଛି ନୁହେଁ, ଏସବୁ ତାର, ସବୁ ତାର, ଏ ମୋର ନୁହଁ। ତେଣୁ ତାଙ୍କ ମୁହଁରେ ନିରନ୍ତର ନାଚି ଉଠିଲା କପିଳଙ୍କ ପ୍ରସନ୍ନ ବଦନ। କିନ୍ତୁ କପିଳ ଯେ ସ୍ୱୟଂ ନାରାୟଣ, ଏବଂ ନାରାୟଣଙ୍କୁ ମନମୁକୁରରେ, ମନମୁକୁର କହିଲେ ଦର୍ପଣ, ମନମୁକୁରରେ ଦର୍ଶନ କରିବା ଲାଗି ସେ ଅଷ୍ଟାଙ୍ଗ ଯୋଗ ସାଧନ କଲେ। ଆଉ ଏଇ ଯୋଗ ସାଧନ ଫଳରେ ଅବିଦ୍ୟା ଲୋପ ପାଇଗଲା। ଅବିଦ୍ୟା ଲୋପ ପାଇଗଲା ପରେ କ'ଣ ହେଲା ନା, ଯନ୍ତ୍ରଣା, ଦୁଃଖ, କଷ୍ଟ ଏସବୁ କିଛି ତାଙ୍କୁ ଅନୁଭୂତ ହେଲାନି। ଆଉ ଦେହବୋଧ ଚାଲିଗଲା। ସେ ଯେଉଁ ଭାବୁଥିଲେ ଇଏ ମୋ ଦେହ, ଇଏ ମୋ ଶରୀର, ଏସବୁ ଚାଲିଗଲା। ଯେମିତି ମଣିଷ ନିଦରୁ ଉଠିବା ମାତ୍ରେ ସେ ସ୍ୱପ୍ନକୁ ପାଶୋରି ଗଲା ଭଳି, ସ୍ୱପ୍ନକୁ ମଣିଷ କ'ଣ କରେ ଯେତେବେଳେ ସ୍ୱପ୍ନ ଦେଖେ, ଆପଣ ଦେଖିବେ ମଣିଷର ଯେଉଁ ଦୁଇଟା ଅବସ୍ଥାକୁ ସେ ଶୋଇଥିବ, ଶୋଇଥିବ, ସ୍ୱପ୍ନ ଦେଖୁଥିବ ଯେ ଖାଡ଼ା ହେ, ହମ୍ ତ ଖାଡ଼େ ହେଁ, କାହିଁ କୋଉଠି ବି କିଛି କରୁଥିବ, କହିବ ହମ୍ ତ ଖାଡ଼େ, ଲେକିନ वो खड़े नहीं है, वो पड़े हैं। ପଡ଼େ ମାନେ ସେ ଶୋଇଥିବ, କୁଆଡ଼େ କୁଆଡ଼େ ବୁଲିକିରି କେତେ ଆଡ଼େ ବୁଲି ବାଲିକିରି ଯାଇକି କୋଉଠୁ ଆସିକିରି ପହଞ୍ଚିଥିବ। ନିଦ ଭାଙ୍ଗିଲା ବେଳକୁ କହିବାରେ हम तो पड़े हैं, वहां तो खड़े थे, वो खड़े खड़े इतने काम कर दिए, पर यहाँ पे हम लोग हम पड़े हैं, ଅର୍ଥାৎ ବିଛଣାରେ ପଡ଼ିଛ। ତେଣୁ ଏଇ ଯେଉଁ ସବୁ କ'ଣ ହୁଏ, ସ୍ୱପ୍ନକୁ ଯେମିତି ଉଠିବା ମାତ୍ରେ ପାଶୋରି ଗଲା ଭଳି, ସେ କଥା ଏକଥା ମଧ୍ୟ ସେଦିନେ ମନେ ପଡ଼ିଗଲା। ଭାବିଦେଲେ ଯେ ସେ ଦିନରେ ଯେ ରାଜକୁମାରୀ ଥିଲେ, କର୍ଦ୍ଦମ ବୋଲି ଜଣେ ମହାମୁନିଙ୍କ ସହିତ ତାଙ୍କ ବିବାହ ହେଇଥିଲା, ତାଙ୍କ ଔରସରୁ କପିଳ ବାସୁଦେବଙ୍କ ଭଳି ଜଣେ ସୁପୁତ୍ରର ସେ ଜନନୀ ହେଇଥିଲେ। ଆଉ ଏସବୁ ଯେତେ ଅତୀତ ଥିଲା କୀର୍ତ୍ତିକଳାପ ତାଙ୍କୁ ସ୍ୱପ୍ନ ଭଳି ସବୁ ଉଭେଇଗଲା କୁଆଡ଼େ, କାରଣ ସେ ଜଣେ ରାଜକନ୍ୟା ନା।
ବିବାହ କରିଥିଲେ କର୍ଦ୍ଦମ ଋଷିଙ୍କୁ। ତେଣୁ ଦେବହୂତି ବ୍ରାହ୍ମୀ ଅବସ୍ଥାକୁ ଉନ୍ନୀତ ହେଇଗଲେ। ବ୍ରାହ୍ମୀ, ବୈଷ୍ଣବୀ, ଏଇ ଯେଉଁ ତତ୍ତ୍ୱ ଆସିଛି ଏଠି, ବ୍ରାହ୍ମୀ ଅବସ୍ଥାକୁ ସେ ଉନ୍ନୀତ ହେଇଗଲେ। ତେଣୁ ଯେଉଁଠି ରହିକି ତପସ୍ୟା କରୁଥିଲେ, ଯେଉଁଠି ରହିକି ସେ ତପସ୍ୟା କରୁଥିଲେ, ସେ ଜାଗାଟି କ'ଣ ହେଲା କହିଲେ? କାଳକ୍ରମେ ଗୋଟେ ତୀର୍ଥସ୍ଥାନ ହୋଇ ଉଠିଲା, ତୀର୍ଥସ୍ଥାନ। ଆଉ ତାଙ୍କ ଶରୀର ଯେଉଁଠି ସମାଧିସ୍ଥ ହୋଇଥିଲା, ସେଠାରୁ ଗୋଟିଏ ପବିତ୍ର ନଦୀ ପ୍ରବାହିତ ହେଲା। ଆମେ ଦେଖୁଛେ ସତେ ଯେମିତି ନଦୀ ପ୍ରବାହିତ ହେଲା ଭଳି ପତିତପାବନ ବାନା ସବୁ ଯେଝା ରାସ୍ତାରେ ଯେମିତି ଏଇଠୁ ବାହାରୁଛନ୍ତି, କିଏ କୁଆଡ଼େ କେଉଁ ମାର୍ଗ ଦେଇଯିବେ, ଗୋଟିଏ ଜାଗାରୁ ବାହାରୁଛନ୍ତି। ଭଗବାନଙ୍କ ପାଦରୁ ନଖ କୋଣରୁ ଗଙ୍ଗାଙ୍କର ଉତ୍ପତ୍ତି, କିନ୍ତୁ ଗଲାବେଳକୁ ସେ ସିଧା ଯାଇନାହାନ୍ତି। ସେମିତି ଇଏ ସବୁ ଯାକ ନୀଳଚକ୍ର ବନ୍ଧା ହେଇଛନ୍ତି, କିନ୍ତୁ କେହି ସିଧା ଉଡ଼ୁନାହାନ୍ତି, ବଙ୍କେଇ ବଙ୍କେଇ ଯାଉଛନ୍ତି। ତେଣୁ ଯେଉଁଠି ତାଙ୍କ ଶରୀର ସମାଧିସ୍ଥ ହୋଇଥିଲା, ସେଠୁ ଗୋଟେ ପବିତ୍ର ନଦୀ ପ୍ରବାହିତ ହୋଇକି ସେ ସ୍ଥାନଟିର ନାମ ହେଇଗଲା କ'ଣ? ସିଦ୍ଧପଦ। ସିଦ୍ଧପଦରେ ପରିଣତ ହେଲା। ତେଣୁ ମନୁକନ୍ୟା ଦେବହୂତିଙ୍କ ନାମ ଲିପିବଦ୍ଧ ହେଇକି ରହିଗଲା କୋଉଥିରେ? ଜୀବନ୍ମୁକ୍ତମାନଙ୍କ ତାଲିକାରେ। ଜୀବନ୍ମୁକ୍ତ ଜୀବ ଯେତେବେଳେ ଉନ୍ମୁକ୍ତ ହେଇଯାଏ, ଯାହାକୁ କବିବର ରାଧାନାଥ ବଡ଼ ସୁନ୍ଦର ଭାବରେ କହିଛନ୍ତି, ବହି ଯାଉଛି ବାରି ଭେଦି କିଆରି, ମର୍ଯ୍ୟାଦା ଲଙ୍ଘେ ଜେନେ ସ୍ୱତନ୍ତ୍ର ନାରୀ। ତ ସ୍ୱତନ୍ତ୍ର ହେଇଗଲେ, ଜୀବନ ମୁକ୍ତ। ପ୍ରବର୍ଷଣ ଶୈଳେ କଲେ ବସତି, ରାଘବ ସଙ୍ଗେ ସେ ଯେ ସବୁ ସୌମିତ୍ରୀ। ତେଣୁ ଏଠି ଲକ୍ଷ୍ମଣ ସେଇ ପ୍ରସଙ୍ଗରେ ଆସିଛି, ପ୍ରବର୍ଷଣ ପ୍ରସଙ୍ଗରେ ଯେତେବେଳେ କହିଲେ ଯେ ଲକ୍ଷ୍ମଣ ଘନ ଦେଖି ନାଚଇ କେକି, ଭକତ ଯେନେ ଭବ ମାୟା ଉପେକ୍ଷୀ। କବିବର ରାଧାନାଥଙ୍କ କଲମରେ ଭକ୍ତ ଯେମିତି ଭବ ମାୟାରୁ ଉଦ୍ଧାର ହେଇଯାଏ, ଏ ଭବ ସଂସାର ତାକୁ ଉପେକ୍ଷା କରିଦେଇଥାଏ, ଚିନ୍ତା କରିନଥାଏ। କାହିଁକି ନା ମହାପ୍ରଭୁ ଏକଥା ମଧ୍ୟ କହିଛନ୍ତି, ମୋର ଭକତ ମୋର ମିତ୍ର ଗୋବିନ୍ଦ, ସେ କରେ ଜଗତ ପବିତ୍ର ଗୋବିନ୍ଦ। ତେଣୁ ଭକ୍ତ କେମିତି ନା ଯେମିତିକା ବର୍ଷା ବେଳେ ସବୁ ହିଡ଼ ବାଡ଼ ନ ମାନିକି ଜଳ ବହି ଚାଲେ ତାର ଗନ୍ତବ୍ୟ ସ୍ଥଳରେ, ସେମିତି ଭକ୍ତ ତାର ଗନ୍ତବ୍ୟ ସ୍ଥଳରେ ସେ ଭଗବାନଙ୍କ ଆଡ଼କୁ ତାର ମନ ଆକର୍ଷିତ ହେଇଯାଇଥାଏ। ତେଣୁ ସେ ଜୀବନ ମୁକ୍ତ ହେଇଯାଏ। କାରଣ କପିଳ ବାସୁଦେବଙ୍କ ଠାରୁ ସେ ସାଂଖ୍ୟ ଦର୍ଶନ ଶିକ୍ଷା କରିଛନ୍ତି। ଦେବହୂତିଙ୍କ ପକ୍ଷରେ ସେଇଆ ହିଁ ଆସିଛି। ଯୁଗ ଯୁଗ ଧରି ତାଙ୍କୁ ଅନୁସରଣ କଲେ ବହୁ ସାଧକ, ସନ୍ଥ, ସନ୍ନ୍ୟାସୀ ଏବଂ ଅବିଦ୍ୟାରୁ ବିଦ୍ୟା ଶିଖରୀକୁ ଆରୋହଣ କରିବା ଲାଗି ଏଇ ଦର୍ଶନ ହିଁ ଏକମାତ୍ର ପନ୍ଥା, ଦର୍ଶନ। ସେଥିପାଇଁ ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ଦରସ ପରସ ମଜନ ରୂପାନା, ହରଇ ପାପ କହେ ବେଦ ପୁରାନା। ଦରସ ଦର୍ଶନ, ପ୍ରଥମେ ହେଉଛି ଦର୍ଶନ। ସେଥିପାଇଁ ତ ଜଟାୟୁ ଅପେକ୍ଷା କରି ରହିଥିଲେ, ଜଟାୟୁ ଅପେକ୍ଷା କରି ରହିଥିଲେ କେବଳ ଦର୍ଶନ ପାଇଁ ମହାପ୍ରଭୁଙ୍କୁ। ଭଗବାନ ଶ୍ରୀରାମ ଆସିବେ, ସମ୍ବାଦ ଦେବି, ତାଙ୍କୁ ଦେଖିବି, ମୃତ୍ୟୁବରଣ କରିବି। ରାବଣ ପଚାରିଲା, ଜଟାୟୁ ତୋ ଜଟାରୁ ଆୟୁ କୁଆଡ଼େ ଗଲା? ତୁ ତ କଟାୟୁ ହେଇଗଲୁ, ତୋ ଆୟୁ ବର୍ତ୍ତମାନ କଟି କଟି ଆସୁ, ତୁ ମରିବୁ। ନା ମୂର୍ଖ ଦଶାନନ, 10ଟି ମୁଣ୍ଡ ତୁ ଭାର ବୁଆ, ବଳଦ ଭାର ବୁଆଉଛୁ। ଆରେ ମୋର ଯଦି ଜଟା ଥାନ୍ତା ତାହେଲେ ମୋତେ ପ୍ରଭୁ କୋଉଠି ଅଛନ୍ତି ଖୋଜି ଖୋଜି ଉଡ଼ି ଉଡ଼ି ଯିବାକୁ ପଡ଼ିଥାନ୍ତା। ମୋର ପକ୍ଷୀ ଥିଲେ, ତୁ ମୋ ପକ୍ଷ କାଟି ଦେଇକି ମୋତେ ଆହୁରି ସୁବିଧା କରିଦେଲୁ।
ମୁଁ ଏଇଠି ପଡ଼ିକି ରହିଲି, ସେ ମୋ ପାଖକୁ ଆସିବେ, ମୁଁ ତାଙ୍କ ପାଖକୁ ଯିବା ଦରକାର ନାହିଁ, ମୁଁ ତ ଯାଇପାରିବିନି, ସେ ଜାଣିଛନ୍ତି କୃପା ନିଧାନ, ସେ ମୋ ପାଖକୁ ଆସିବେ, ମୁଁ ଯିବା ଦରକାର ନାହିଁ। ଆଉ ତାହା ହିଁ ହେଇଛି, ଖୋଜି ଖୋଜି ମହାପ୍ରଭୁ ଆସି ସେଇଠି ପହଞ୍ଚିଛନ୍ତି। ସେଇଥିପାଇଁ ସେ ସେଠି କହିଛନ୍ତି, ଦରସ ଲାଗି ପ୍ରଭୁ ରାଖଇ ପ୍ରାଣା, ଚଲତ ଚହତ କୃପା ନିଧାନା। ଏଥର ପ୍ରଭୁ ମୁଁ ଚାଲିଲି, ମୁଁ ରହିଗଲି କାହିଁକି ନା କେବଳ ଆପଣଙ୍କ ଦର୍ଶନ କରିବା ପାଇଁ। ତେଣୁ ଅବିଦ୍ୟାରୁ ବିଦ୍ୟା ଶିଖରୀକୁ ଆରୋହଣ କରିବା ହେଉଛି ଗୋଟିଏ ଦର୍ଶନର ଏକମାତ୍ର ପନ୍ଥା। ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ, ତାଙ୍କୁ ଦର୍ଶନ କଲା ପରେ ଆମେ କ'ଣ ଗ୍ରହଣ କରିବା? ଯେଉଁ ଗ୍ରହଣ ତାଙ୍କଠୁ ଆମେ ଶିଖିବା ସାମ୍ୟ, ମୈତ୍ରୀ, ଏ ଭାବ, ଏକୀଭୂତର ଭାବ। କିନ୍ତୁ ଏଇଠି ଗୋଟିଏ କଥା ଆସିଗଲା, କପିଳ ଗଲେ କୁଆଡ଼େ? ସେ କ'ଣ ଯୁଆଡ଼ୁ ଆସିଥିଲେ ସିଧାସଳଖ ସେଠିକୁ ଯୋଗ ବଳରେ ଚାଲିଗଲେ? ନା, ତା ନୁହେଁ। ଯେତେ ହେଲେ ସେ ଜଣେ ମନୁଷ୍ୟ, ମନୁଷ୍ୟ ରୂପ ଧାରଣ କରିଥିଲେ, ମନୁଷ୍ୟର ଧର୍ମ ପାଳନ କରିଛନ୍ତି ମଧ୍ୟ। ଏଇଠି ଯେଉଁ ପ୍ରଶ୍ନଟି ଆସିଛି, ଆପଣମାନେ ଏ ପ୍ରଶ୍ନ କିଏ ପଚାରି ନାହାନ୍ତି, ଆପଣ ଶୁଣୁଛନ୍ତି। ଯଦିବା ମନରେ ଏ ପ୍ରଶ୍ନ ଆସେ, ତାହେଲେ ଏ ପ୍ରଶ୍ନର ଉତ୍ତର ହେଉଛି, ସେ ବିନ୍ଦୁ ସାରସ ଆଶ୍ରମକୁ ଗଲେ ଉତ୍ତର ପଶ୍ଚିମ ଅଭିମୁଖେ ସିଧା ଯାତ୍ରା କଲେ। ଆଉ ସେ ଯେଉଁଠି ପହଞ୍ଚୁଥିଲେ ସେଠାରେ ସିଦ୍ଧ, ଚାରଣ ଏବଂ ଗନ୍ଧର୍ବମାନେ ତାଙ୍କ ପୂଜା କରୁଥିଲେ। ସାଗରାଧିପତି ବରୁଣ ତାଙ୍କୁ ପାଦାର୍ଘ୍ୟ ଦେଇ ବରଣ କଲେ ଏବଂ ନିଜ ସାଗର ନିବାସର ଏକ ନିର୍ଜନ ପୀଠରେ ତାଙ୍କୁ ନେଇ ରଖାଇଲେ। ଆଉ ସେଇଠି କପିଳ ବାସୁଦେବ ତପସ୍ୟାରତ ହେଲେ। ଏ ପ୍ରସଙ୍ଗ ରହିଲା କ'ଣ ନା ଦେବହୂତି ଅର୍ଥ ଦେବହୂତି କପିଳଙ୍କୁ ସ୍ତୁତି କଲେ। ଏଠି ଗୋଟିଏ ଜିନିଷ ଆସିଲା, ନିର୍ଯାସ, ମାର ପୁଅକୁ ସ୍ତୁତି। ତେଣୁ ଏଠି ମୁନିବର ମୈତ୍ରେୟଙ୍କ କଥା ଏବଂ ଅନ୍ତିମରେ ଯେତେବେଳେ ଏ କଥାକୁ ଯେଉଁମାନେ ଶୁଣନ୍ତି, ଆପଣ ବିଚାର କରିବେ, ଏକୁ ମୈତ୍ରେୟ କହୁଛନ୍ତି କ'ଣ? ବିଦୁର ପଚାରିଲୁ ଯାହା ସମ୍ପାଦି କହିଲି ମୁଁ ତାହା। ମୈତ୍ରେୟ କହୁଛନ୍ତି ବିଦୁରଙ୍କୁ। କପିଳ ଦେବହୂତିଙ୍କର ପବିତ୍ର ସୁଜ୍ଞାନ ବିଚାର। ଯୋଉଠି ଗୋଟିଏ କଥା ଆସିଛି ଯେ ରହିଲେ କୋଉଠି, ତେଣୁ ଆପଣ ଜାଣିଲେ ହିନ୍ଦୁ ସାରସ ବନକୁ ଗଲେ ଏବଂ ସମୁଦ୍ର ବା ସାଗରରାଜ ତାଙ୍କୁ ରଖିଲେ, ଗୋଟିଏ ନିବୃତ୍ତ ସ୍ଥାନରେ ଧ୍ୟାନ ତପସ୍ୟା ରହିଲେ। ତେବେ ଏ ପ୍ରସଙ୍ଗକୁ ଯେଉଁମାନେ ଶ୍ରବଣ କରନ୍ତି ସେମାନେ କ'ଣ ପାଆନ୍ତି? କ'ଣ ପାଆନ୍ତି? ଆଜିକାଲି କିଛି ନ ପାଇଲେ କେହି କିଛି କରିବାକୁ ରାଜି ହେବେନି। ହଁ, ସତ କଥା। ଆଉ ମୁଁ ଦର୍ଶନ କରି ମୋ ମନକୁ ଶାନ୍ତି ହେଉଛି ବୋଲି, ଭଲ ଲାଗୁଛି ବୋଲି ମୁଁ ଦର୍ଶନ କରୁଛି ନା। ଆଉ ମୁଁ ଯଦି ଆସିଲେ ମୋତେ ଘୁଟନ ସେ ମେହସୁସ ହେବ, ମୋତେ ଆନନ୍ଦ ନ ମିଳିବ, ଆଉ ମୁଁ କାହିଁ ଦର୍ଶନ କରିବାକୁ ଆସିବି? କେହି ବି ହଉ। କିନ୍ତୁ ଦର୍ଶନ କଲେ ଯେଉଁ ଅପାର ଶାନ୍ତି ମିଳୁଛି, ଆନନ୍ଦ ମିଳୁଛି, ତାର ଅବର୍ଣ୍ଣନୀୟ। ତେଣୁ ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରିବା। ସେମିତି ଏକଥାକୁ ଯିଏ ଶ୍ରବଣ କରନ୍ତି କିଛି ତ ପାଆନ୍ତି। କ'ଣ ପାଆନ୍ତି ଦେଖନ୍ତୁ। ଏହା ଯେ ଶ୍ରବଣ କରନ୍ତି କିୟ ବାବଦନେ ଗୁଣନ୍ତି, ଯିଏ ବୁଝାନ୍ତି, ଆନନ୍ଦେ ସଭା ମଧ୍ୟେ କହେ ଅଶେଷ ଜନ୍ମ ପାପ ଦହେ। ଏ ପ୍ରସଙ୍ଗକୁ ଯେଉଁମାନେ ଶୁଣନ୍ତି ସେମାନଙ୍କର ଅଶେଷ ଜନ୍ମର ପାପ ଖଣ୍ଡନ ହେଇଯାଇଥାଏ। ସେ ସର୍ବେ ଗୋବିନ୍ଦ ଚରଣେ ଭକ୍ତି ଲଭନ୍ତି ଅନୁକ୍ଷଣେ। ସେ ଗୋବିନ୍ଦଙ୍କ ଚରଣରେ ତାଙ୍କର ମନୋନିବେଶ ହୁଏ, ସେ ଭକ୍ତି ପ୍ରାପ୍ତି ହୁଅନ୍ତି। ତାପରେ ଅନ୍ତେ ଲଭନ୍ତି ହରିସ୍ଥାନ କେ କରିପାରେ ତାହା ଆନ। ସେ ଯେଉଁ ହରିସ୍ଥାନ ବା ବୈକୁଣ୍ଠପୁର ପ୍ରାପ୍ତି ହୁଅନ୍ତି ତାକୁ କେହି ଆନ କରିପାରନ୍ତିନି, ଅଲଗା କରିପାରନ୍ତିନି, କେହି କାଟି ପାରନ୍ତିନି। ଏ କଥାଟି ଆପଣମାନେ ମଧ୍ୟ ତୃତୀୟ ସ୍କନ୍ଦ ଭାଗବତରେ ଆପଣମାନେ ପାଇପାରିବେ। ତେଣୁ ଆମର ଗୋଟିଏ କାର୍ଯ୍ୟ, ଆମେ ସଦାବେଳେ କିଛି ବି ନ କରିପାରିବା, ଗୀତା ଭାଗବତ ପୁରାଣ ଚାରି ବେଦ ଛାଡ଼ିଲି, ଏକା ତୋର ନାମ ଗୋଟିକୁ ମୁଁ ଯେ ଆଶ୍ରା ଲୋଡ଼ିଲି। ତେଣୁ କଳିଯୁଗରେ ହରି ନାମ ଯୋଡ଼ା ଅକ୍ଷରକୁ ସରି ନୋହିବ ଶଗଡ଼େ ସୁନାରେ, ନାହିଁ ଭରି ମଶା ହାଲୁକା ଓଜନ ତୁଳିବା ପାଇଁ କି ମନାରେ। ସେ ତ ଯୋଡ଼ିବ ନାହିଁଟି ସିଆଁରେ, ସେ ତ ପୋଡ଼ିବ ନାହିଁଟି ନିଆଁରେ, ହାର କରି ତାକୁ ନାଇବା ଗଳାରେ ଥିଲେ ପୂର୍ବ ବାସନାରେ। ଯଦି ଆମର ପୂର୍ବ ବାସନା ଥିବ, ତାକୁ ଆମେ ହାର କରିକି ଗଳାରେ ନାଇପାରିବା। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଏଇଠି ଏ କଥା ପ୍ରବାହକୁ ସାଙ୍ଗ କରିବା। ପୁଣି ଆସନ୍ତାକାଲି କ'ଣ ବିଷୟବସ୍ତୁ ଅଛି ଆମେ ଜାଣିବା। କିନ୍ତୁ ଆସନ୍ତୁ ତା ପୂର୍ବରୁ ଆମେ ଜାଣିନେବା କ'ଣ ରହିଛି ଆଜିର ଟିକେ ବିଶେଷ କଥା। ଆଜି ଟିକେ ବିଶେଷ କଥା ଉପରେ ଟିକେ ଦୃଷ୍ଟିପାତ କରିବା, କାରଣ ଗୋଟିଏ କଥା ବିଚାର କରିବେ ଆପଣମାନେ, ଆଜିକାଲି ଯୁଗରେ ଯଦି କେହି ହରିଭକ୍ତିରେ ଯାଆନ୍ତି, ତାଙ୍କୁ କିଛି ସମାଲୋଚନା କରିଥାନ୍ତେ, କାମଧନ୍ଦା କିଛି ନାହିଁ, ଏହା ଖାଲି କୀର୍ତ୍ତନ ହରିନାମ କୀର୍ତ୍ତନ କରିକି ଗୋଟିଏ କାମ ଚଲେଇଛି, ଆଉ ଗୋଟେ ବିଭିନ୍ନ ପ୍ରକାର କଥା ମଧ୍ୟ ଆସେ। କାରଣ ଏ ସଂସାରରେ କିଏ ଯଦି ଟିକେ ଉପରକୁ ଉଠିଲା, ଟିକେ ଆଗକୁ ଭଲ ବଢ଼ିଲେ, ତାକୁ ଆଉ ଜଣେ ଦେବେ, କୁଆଡ଼େ କ'ଣ ଚୋରି ଚୋରି କରୁଛି, କ'ଣ କରୁଛି କିରେ ସିଏ, କାମ ନାହିଁ କିଛି ନା। ତେଣୁ ଏଠି ଗୋଟିଏ ଜିନିଷ, ସମାଜରେ ବା ଜୀବନରେ ଦୁଇ ଚାରି ଜଣେ ଜଣ ଯେଉଁ ସମାଲୋଚକ ମଧ୍ୟ ଆମର ଜରୁରୀ, ସେମାନେ ରହିବା ଦରକାର। ସମାଲୋଚକ ଯଦି ନ ରହିବେ, ଧରି ନିଅନ୍ତୁ ଗୋଟେ ଚଳଚ୍ଚିତ୍ର ହେବ, ସେ ଯଦି ଖଳନାୟକ ନ ରହିବ, ତେବେ ନାୟକର ବ୍ୟକ୍ତିତ୍ୱର ଯେଉଁ ଚମକ କେମିତି ଆସିବ? ଆସିବନି। ତେଣୁ ଏ ଜୀବନରେ ଦୁଇ ଚାରି ନିନ୍ଦୁକ ନଥିଲେ ଲୋକ ଦାୟିତ୍ୱହୀନ ହେଇଯିବେ। ତେଣୁ ନିନ୍ଦୁକ ଆମକୁ କ'ଣ କରନ୍ତି ନା ସାବଧାନ କରିଥାନ୍ତି। ଯେଉଁ ଗଳିରେ ଦି ଚାରିଟା ଘୁଷୁରି ଥାଆନ୍ତି, ସେ ଗଳି ସଦାବେଳେ ସଫା ହେବାକୁ ନା ଘୁଷୁରିକୁ ସଫା କରିବାକୁ ପଡ଼ିଥାଏ, ସଫା ରହେ। ଆଉ ନିନ୍ଦୁକମାନେ ହେଉଛନ୍ତି ଘୁଷୁରି ସମାନ, ସିଏ ଆମକୁ ସୁଧ ରଖିଥାନ୍ତି। କେହି ଯଦି ଆମର ନିନ୍ଦା କରନ୍ତି, ତେବେ ଆମେ ଏକଥା ଭାବିବା ଦରକାର ଯେ ଲୋକ ସେଇ ଗଛକୁ ପଥର ଫୋପାଡ଼ନ୍ତି ଯେଉଁଥିରେ ମିଠା ଫଳ ଝୁଲୁଥାଏ। ଆଉ ମିଠା ଫଳ ଆମ୍ବ ପାଚିଛି, ବଢ଼ିଆ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି, ଲୋକ ଟେକାଟେ ପକେଇବେ ଆଉ କ'ଣ। ତେଣୁ ଦୁନିଆରେ ସମାଲୋଚନା ସେଇ ଲୋକର ହେଇଥାଏ ଯାହାର କିଛି ଶକ୍ତି ସାମର୍ଥ୍ୟ ଥାଏ। ଆପଣଙ୍କର ଯଦି କେହି ସମାଲୋଚନା କରୁଛନ୍ତି, ଦୁଃଖ କରନ୍ତୁନି, ନିଜ କର୍ତ୍ତବ୍ୟରେ ଆଗେଇ ଚାଲନ୍ତୁ ଏବଂ ଯେଉଁମାନେ ଆପଣଙ୍କର ନିନ୍ଦା କରୁଛନ୍ତି ସେମାନଙ୍କ ଭିତରୁ ଆପଣ ଆହୁରି ସଜାଗ ହେଇକି ନିଜ ପଥକୁ ପରିଷ୍କାର କରି ଚାଲନ୍ତୁ। କଥା ସାଧୁ ସନ୍ଥ ମୁନି ଋଷିମାନଙ୍କର, ବିଚାର ଆପଣମାନଙ୍କର। ତେବେ ଆସନ୍ତୁ ଆଜି ଏଇଠି କଥା ପ୍ରବାହକୁ ଆମେ ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ, ଆଉ ଏକ ସ୍ୱରରେ ଆମେ କହିବା।